ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି OSF district police, ଜିଲ୍ଲା ଯଦି କହିବି ପୋଲିସ, ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଏଇସବୁ ପାଇଁ ଯଦି କହିବି ଆଜି ହେଉଛି ଆମର ପ୍ରାକ୍ଟିସ୍ ସେଟ୍ ନମ୍ବର 5। ଆପଣ ଜାଣିପାରିଥିବେ, ହେଲା। ଥମ୍ବନେଲ୍ ତ ସମସ୍ତଙ୍କୁ ଦେଖିପାରିଥିବେ, ସମସ୍ତଙ୍କୁ ଜଣା ପଡ଼ିଥିବ, ଥମ୍ବନେଲ୍ ଦେଖିକି ଆସିଥିବେ ମୁଁ କହିବି, ହେଲା। ତ ଆମେ କହିପାରିବା କି ଆଜି ହେଉଛି ଦେଖ ପ୍ରାକ୍ଟିସ୍ ସେଟ୍ ନମ୍ବର 5, କାହା ପାଇଁ? OSF district constable. ତ ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିବି କି ଏବେ ଦେଖ ଫରେଷ୍ଟ ଫରେଷ୍ଟ ଗାର୍ଡ ପିଲାମାନେ ଏକ୍ଜାମ ଡେଟ୍ ଆନାଉନ୍ସ ହେଇଯାଇଛି। ମାନେ ଯଦି କହିବି ପାଖାପାଖି କହିଦିଅ କି ଆଉ ମାସେ ଏକ୍ଜାମ ଅଛି, ମାସେ ପରେ, ହେଲା। ତ ଜୋରଦାର ଲାଗି ପଡ଼। ହୁଏତ ରିଜନିଂ ନାହିଁ, କିନ୍ତୁ ତାକୁ ଛାଡ଼ିଦେଲେ ବାକି ସବୁ ଏକ୍ଜାମରେ ଅଛି, ତ କିଛି ଅସୁବିଧା ନାହିଁ। ଆପଣ ଯୋଉଟା ପଢୁଛନ୍ତି ପଢନ୍ତୁ, କମ୍ପ୍ୟୁଟର, ମ୍ୟାଥ୍, GK, Odia, English ଏଇସବୁ ପଢନ୍ତୁ, ବଟ୍ ରିଜନିଂ ବି ଦେଖୁଥାନ୍ତୁ। କଣ ପାଇଁ ନା ଆଗକୁ RI exam ବି ଅଛି, OSF district constable ଆସିବ, ସବୁ ଜିନିଷ ହେଲା। ଠିକ ଅଛି। ତ ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବି ପ୍ରାକ୍ଟିସ ସେଟ୍ ନମ୍ବର 5କୁ ଆମେ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଅଛି, ହେଲା। ତ କ୍ୱେଶ୍ଚିନ୍ ଦେଖିବା ଆଗରୁ ମୁଁ କହିବି କି ଆଉ ଗୋଟେ ଜିନିଷ ଦେଖ, କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ, ଯଦି ଆପଣ ଫାଉଣ୍ଡେସନରୁ ପଢ଼ିବା ପାଇଁ ବି ଚାହୁଁଛନ୍ତି, ତ ଆମେ କହିବା ମାତ୍ର 200 ଟଙ୍କାରେ ଆପଣ କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ନେଇପାରିବେ, ଯୋଉଟାକି ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଯଦି କହିବି ବେଷ୍ଟ ହେଇଥିବ। ବେଷ୍ଟ ମାନେ କହିବି ନା, ଯୋଉଟା ଆମର କୁହନ୍ତି ସବୁଠୁ ମାନେ ୱାନ୍ ଅଫ୍ the option ଯଦି କହିବି, ଗୋଟେ ହିଁ ଦରକାର, ଆଉ କିଛି ନାହିଁ। ୟାକୁ ପଢ, ସରିଲା, ଆଉ କିଛି ଦରକାର ନାହିଁ, ହେଲା। ତ ଟୋଟାଲ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ ଦଉଛ, ଆମେ କହିପାରିବା ସେସବୁଥିପାଇଁ ଆମେ କହିପାରିବା ଇଏ ପୁରା ଟୋଟାଲି ହେଲ୍ପଫୁଲ୍ ହବ ଥିଓରି ପାଇଁ। ଯଦି କହିବି ଫାଉଣ୍ଡେସନ ଆପଣମାନେ ପାଇପାରିବେ, କିଛି କ୍ୱେଶ୍ଚିନ୍ ମଧ୍ୟ ଥିବ, କ୍ୱେଶ୍ଚିନ୍ ମଧ୍ୟ। ଆରେ ଦେଖ, ରିଜନିଂରେ ପଢେଇଥିବି ମାନେ କ୍ୱେଶ୍ଚିନ୍ସ ବି ତ ଥିବ ନା, ଆଉ କ'ଣ ପଢେଇଥିବି? ନହେଲେ କିଛିଟା ଜିନିଷ ପଢେଇଦେଲେ ସରିଯିବ ଜଲ୍ଦି। ତାର କ୍ୱେଶ୍ଚିନ୍ ଡିସ୍କସନ୍ କଲେ ସିନା ପିଲା ଜାଣିବେ। ତ ଏଠି ମିଶିକି ଅଛି ଆରାମସେ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ପାଇବେନି, ବାକି କ୍ୱେଶ୍ଚିନ୍ ଅଛି ଏଥିରେ, ହେଲା। ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଦେଖିବା କ୍ୱେଶ୍ଚିନ୍ କ'ଣ କହିଲା। Complete the given analogy. ଦିଆଯାଇଥିବା ଆନାଲୋଜିକୁ କମ୍ପ୍ଲିଟ୍ କରନ୍ତୁ, ଦିଆଯାଇଥିବା ଆନାଲୋଜିକୁ କମ୍ପ୍ଲିଟ୍ କରନ୍ତୁ, ହେଲା। କ'ଣ ଦିଆହେଇଛି ମୁଁ କହିବି ଦେଖ, ଜି ପରେ HIJK, କେତେ ଡିଫରେନ୍ସ? 4 ବଢିଲା, ଠିକ ଅଛି। କେତେ ବଢିଲା? 4 ବଢିଲା, ଠିକ ଅଛି। ତ ଆମେ କହିପାରିବା କି ଟି ପରେ UVWX, ତ ଏଥିରେ ତ ଏକ୍ସ ତ ଥିବ କନଫର୍ମ, ଆଉ ଏକ୍ସ ର ଅପସନ ଦୁଇଟା ଜାଗାରେ ସେମିତିରେ ବି ଅଛି, ତ ଅପସନ ସି ଆଉ ଡି ତ ଏଲିମିନେଟ୍ ହେଇଯିବ, ଅପସନ ସି ଆଉ ଡି ତ ଏଲିମିନେଟ୍ ହେଇଯିବ, ହେଲା। ଏଥିରେ ମଧ୍ୟ 4 ବଢିବ, ଠିକ ଅଛି। ତ ଆମେ କହିପାରିବା କି ଏଇ କୋଟେସନ ରୁ ଲେଫ୍ଟ ସାଇଡ ରେ ଆଉ ଏଇ କୋଟେସନ ରୁ ରାଇଟ ସାଇଡ ରେ ଆମର ରିଲେସନ ଦେଖିବାର ଅଛି। ଗୋଟେ ଗୋଟେ ଜାଗାରେ ଏମିତି ଦିଆ ହେଇଥାଏ କି ଏଇ ଦିଟା ରିଲେଟ କରିଥିବ, ୟାଙ୍କ ସହିତ ରିଲେସନ ପଚାରିଥିବ, ହେଲା। ଇଣ୍ଡିଭିଜୁଆଲ ଦିଆ ହେଇଥାଏ, ତ ସେମିତି ମଧ୍ୟ ଥାଏ। କେତେଟା ଜାଗାରେ ଥାଏ କ୍ୱେଶ୍ଚିନ୍ ଥାଏ, ସେଇ ଜାଗାରେ ଦେଖିବା ଯଦି ଆସିବ କ୍ୱେଶ୍ଚିନ୍ ସେମିତି, ହେଲା। ମୁଁ କହିବି ତାପରେ କ'ଣ ଆସିଲା ନା ୟୁ ରୁ ନେଇକି ଜେଡ୍ ଯାଏ, ତ ୟୁ ପରେ VWXYZ କେତେ ବଢିଲା ନା ପିଲାମାନେ 5 ବଢିଲା। କେତେ ବଢିଲା? 5 ବଢିଲା। VWXYZ 5 ବଢିଲା, ଡିଫରେନ୍ସ ଆସୁଛି 4 ପରେ ଇଏ 5, ସେକେଣ୍ଡ ଆଲଫାବେଟ ରେ 5 ବଢିଲା। ତ ଏଠି ଏକ୍ସ ପରେ କିଏ ଆସିବ? ଏକ୍ସ ପରେ YZABC, ତ କିଏ ଆସିବ? ସି। ତ ଏକ୍ସ ଆଉ ସି କୋଉଥିରେ ଅଛି? ଏକ୍ସ ଆଣ୍ଡ ସି ଅଛି ଆମର ଅପସନ ଏ ରେ। ତ ଅପସନ ଏ ଆସିବାର କରେକ୍ଟ ଆନ୍ସର। ଆମେ କହିପାରିବା ଏ ଆନାଲୋଜିକୁ କମ୍ପ୍ଲିଟ କରୁଥିବ କିଏ ନା ଏକ୍ସ ଆଉ ସି, ହେଲା। ତ ଆନ୍ସର ଆସିବ କିଏ? ଏକ୍ସ ଆଣ୍ଡ ସି ହେଇଗଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚନ କ'ଣ କହିଲା? Which option represents the correct order of the given words as they would appear in the English dictionary? ଯଦି ଆମେ ଇଂଲିଶ ର ଡିକ୍ସନାରୀ ହିସାବରେ ଆମେ ସଜେଇବା, ଯେମିତି କି ସପୋଜ ମୁଁ A for apple, B for ball, C for cat, D for dog ଏମିତି ଲେଖିଥାନ୍ତି। ତ ଇଏ ଦେଖ ଆଲଫାବେଟିକାଲି ସଜା ହେଇଛି କି, ତ ଡିକ୍ସନାରୀ ମଧ୍ୟ ସେମିତି ଥାଏ। ପ୍ରଥମେ ଏ ର କିଛିଟା ୱାର୍ଡ ଥିବ, ତାପରେ ବି ର ଥିବ, ତାପରେ ସି ର ଥିବ, ତାପରେ ଡି ର ଥିବ, ଏମିତି ସବୁ ୱାର୍ଡ ରିପ୍ରେଜେଣ୍ଟ ହେଇଥାଏ ନା। ସମସ୍ତେ ଛୋଟ ଥିଲାବେଳେ ଯଦି କହିବି, ସମସ୍ତେ ସ୍କୁଲ ଟାଇମରେ ସମସ୍ତଙ୍କ ପାଖରେ ଡିକ୍ସନାରୀ ଆଇଦର ଆଣିଥିବେ ନହେଲେ ଦେଖିଥିବେ। କଣ ପାଇଁ ନା ଡିକ୍ସନାରୀ ସମସ୍ତେ ଖୋଜିଥାନ୍ତି ସେଇଠି, ହେଲା। ତ ଆମେ କଣ ଡିକ୍ସନାରୀ କେମିତି ଆଲଫାବେଟିକାଲି ABCD ହେଇକି ଷ୍ଟାର୍ଟ ହେଇଥିବ ଆଉ ଯାଇକି ସରିଥିବ ଜେଡ୍ ରେ, ହେଲା। ତ ଯାହା ଯାହା ବି ତାର ୱାର୍ଡସ୍ ଅଛି ସେ ସବୁ ଦିଆ ହେଇଥାଏ। ତ କହିବି ଏଠି ମଧ୍ୟ ସେମିତି ତାଙ୍କୁ ଯଦି କହିବା ଡିକ୍ସନାରୀରେ ସଜେଇବି, ତ ପ୍ରଥମେ କିଏ ଆସିବ, ଶେଷରେ କିଏ ଆସିବ, ଆମକୁ ସେମିତି ଜାଣିବାର ଅଛି, ହେଲା। ତ ମୁଁ କହିବି ପ୍ରଥମେ ଦେଖ ସବୁ ଜାଗାରେ ତ ଏ ରୁ ଷ୍ଟାର୍ଟିଂ ହେଇଛି, ମାନେ ସବୁ ଗୁଡା ଉପରେ ତ ଥିବ, ଠିକ ଅଛି। ଯଦି ଏଇଠି ଦେଇଥାନ୍ତା ବି ର କିଛି ଦେଇଥାନ୍ତା, ବସ୍ ଦେଇଥାନ୍ତା, ମୁଁ କହିବି ଇଏ ସବୁଠୁ ଶେଷରେ ଆସିଥାନ୍ତା, ଠିକ ଅଛି, ସବୁଠୁ ଶେଷରେ ଆସିଥାନ୍ତା ବୋଲି କହିପାରିବି। ତାପରେ ସେକେଣ୍ଡ ଏଠି କହିଲା ପି ଅଛି, ସେକେଣ୍ଡ ଲେଟର ଏଥିରେ ପି ଅଛି, ଏଇଥିରେ ବି ମଧ୍ୟ ପି ଅଛି, ଏଇଥିରେ ଏମ୍ ଅଛି, ଏଇଥିରେ ପି ଅଛି, ଆଉ ଏଇଥିରେ ଆର୍ ଅଛି। ତ ମତେ କୁହ ପିଲାମାନେ, ଏବେ ସେକେଣ୍ଡ ଲେଟର ଯଦି କମ୍ପାରିଜନ କରିବା, ଏଠି ଲେଟର କିଏ ପ୍ରଥମେ ଆସିବ? ମୁଁ କହିବି ପି ର ଭ୍ୟାଲ୍ୟୁ 16 16, ଇଏ ଏମ୍ ର ଭ୍ୟାଲ୍ୟୁ 13, ଇଏ 16, ଆର୍ ହେଲା 18। ତ କିଏ ଆଗ ଆସୁଛି ଶୁଣିଲା ବେଳେ ଲାଗୁଛି କି 1 2 3 4 5 6 7 9 10 କରିକି ଆଗ 13 ଆସିବ କି? ଆଗ 13 ଆସିବ। ତ ଇଏ କେତେ ନମ୍ବର ଅଛି? 3 ନମ୍ବର ଅଛି, ତ 3 ପ୍ରଥମରେ ଆସିବ। ତ ଲେଟରରେ 3 ଯଦି କହିବି 3 ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ଅଛି, ତ ୟାକୁ ଛାଡ଼ିଦିଅ।
ଠିକ ଅଛି। ତାପରେ ୟାର କାମ ସରିଲା ନା, ୟାକୁ କାଟିଦିଅ। ତାପରେ ଦେଖିବା 3, ଇଏ 13 ସରିଲା, ୟାର କାମ ସରିଲା, ଆଉ କିଏ ରହିବ? ତାପରେ କିଏ ଆସିବ? 13 ପରେ 16, 18, ଇଏ ସବୁଠୁ ଲାଷ୍ଟରେ ଥିବ। ମାନେ 5 ଯୋଉ ଥିବ ସେ ସବା ଶେଷରେ ଥିବ। ମୁଁ କହିବି 5 ଥିବ ସବା ଶେଷରେ, 5 ଥିବ ସବା ଶେଷରେ। 5 କୋଉଥିରେ ଏଣ୍ଡରେ ଅଛି? ଗୋଟେ ହିଁ ଜାଗାରେ 5 ଆମର ଏଣ୍ଡରେ ଅଛି। ଆମେ କହିବା କୋଉଥିରେ? ଅପସନ ସି ରେ। ତ ଅପସନ ଦେଖିକି ମଧ୍ୟ ଏଲିମିନେଟ କରିପାରିବ ଅପସନ ସି, ନହେଲେ ବାହାର କରିବା। ଠିକ ଅଛି, ଦେଖିବା। ମୁଁ କହିବି ଏଇ ତିନିଟା ଜାଗାରେ ପି ଅଛି। ଠିକ ଅଛି, ପି ସରିଲା। ତାପରେ କିଏ ଆସିଲା? ଏଇଥିରେ ପୁଣି ସେକେଣ୍ଡରେ ପି ଅଛି, ଏଇଥିରେ ଆର୍ ଅଛି, ଆଉ ଏଇଥିରେ ପି ଅଛି। ତବେ ଏଇ ତିନିଟାରେ କମ୍ପେୟାର ହବ। ତ ମତେ କୁହ, ପି ଆଉ ଆର୍ ଆଉ ପି, ତ ଏବେ କହିବି କିଏ ଆଗ ଆସିବ ନା ଏଇଥିରେ ପି ଅଛି, ଏଇଥିରେ ପି, ଏଇ ଦିଟାରେ କମ୍ପେୟାର, ୟାକୁ ଛାଡ଼ି ଦିଅ। ଠିକ ଅଛି, ଇଏ ପି କୁ ପି ଛାଡ଼ି ଦିଅ। ତାପରେ କିଏ ଆସିଲା? ଏଇଥିରେ ଅଛି ଆର୍, ଏଇଥିରେ ଅଛି ଆର୍। ଠିକ ଅଛି, ଏଇଥିରେ ଅଛି ଓ, ଏଇଥିରେ ଅଛି ଇ। ଏବେ ଯାଇକି ଚେଞ୍ଜେସ୍ ହବ। ଆର୍ ଯାଏଁ ଆର୍ ସମାନ ଥିଲା। ଏଇଠି ଓ ଅଛି, ଏଇଠି ଇ ଅଛି। ଆଲଫାବେଟରେ ଆଗ କିଏ ଆସିବ? ଆଗ ଇ ଆସିଥାଏ। ତ ଆମେ କହିବା ଆଗ ଆସିବ 4। ଠିକ ଅଛି, ଆଗ ଆସିଗଲା 4। ତାପରେ ଆସିବ କିଏ? ଇଏ 15 ନମ୍ବର, ତ ଆମେ କହିବା ତାପରେ ଆସିବ 1। ଠିକ ଅଛି, ତାପରେ କିଏ ଥିଲା? ତ ଇଏ 2 ଥିଲା କି? ଆମେ କହିବା ଏଠି 2 ଥିବ। ତ 3 4 1 2 5 ଥିବ କି? ଆଉ ଏଥିରେ ଅଛି ମଧ୍ୟ 3 4 1 2 5 ଅଛି ଡିକ୍ସନାରୀ ଫର୍ମାଟରେ। ଠିକ ଅଛି, ନହେଲେ ଗୋଟେ କାମ କରିବ, ନିଜ ମୋବାଇଲ ଫୋନରେ ଏଇ ସବୁ ନାଁରେ ଆପ୍ରୁଭ, ଏପ୍ରିଲ, ଏମାର୍କସ, କ'ଣ ଦିଆଯାଇଛି, ଆପ୍ରିସିଏଟ, ଆର୍ଟିକଲ, ଏଇ ସବୁ ନାଁରେ ଗୋଟେ ଗୋଟେ ଫାଇଲ କ୍ରିଏଟ କରିବ, ଫୋଲ୍ଡର କ୍ରିଏଟ କରିବ ସିକ୍ୱେନ୍ସଲି। ଠିକ ଅଛି, ତ ଦେଖିବ ଏଇ ହିସାବରେ ସମସ୍ତେ ସଜେଇକି ରହିବେ। ଯେମିତି ଆମର ଥାଏ ନା, ଆମର ମୋବାଇଲ ଷ୍ଟୋରେଜରେ କେମିତି ଥାଏ, ପ୍ରଥମେ ଆଣ୍ଡ୍ରଏଡ ଥିବ, ତାପରେ ଥିବ DCIM storage, camera, ଏଇ ସବୁ ଥାଏ, ତାପରେ ଆସିବ ମ୍ୟୁଜିକ ଥିବ, ତାପରେ ଯାହା ବି ଷ୍ଟୋରେଜ ଆପଣମାନେ କ୍ରିଏଟ କରୁଛନ୍ତି ଏ ରୁ ନେଇକି ଧୀରେ ଧୀରେ କମି କମିକି ଆସିଥିବ। ଠିକ ଅଛି, ଓକେ, ନେକ୍ସଟ ଯିବା ନମ୍ବର 3। କ'ଣ କହିଲା? Arrange the following words given below in a meaningful sequence. Logically ସଜାଅ। ଇଏ ଗୋଟେ ପ୍ୟାଟର୍ନ ଆମେ କହିବା, ଗୋଟେ ଆମର ଯଦି କହିବି ଗୋଟେ ଡିକ୍ସନାରୀ ସଜା ହେଇଥାଏ, ଆଉ ଗୋଟେ ଲଜିକାଲି ଆମେ ସଜେଇଥାଉ। ଲଜିକାଲି ସଜେଇବା। କ'ଣ କହିଲା? ଲଜିକ କ'ଣ ଲଜିକ ଅଛି? ଆଇଦର ସାନରୁ ବଡ ନହେଲେ ବଡରୁ ସାନ ଥିବ। ତ ସବୁଠୁ କହିବି କି ଫାଷ୍ଟ ତ ପ୍ରଥମେ ଆସିବ ଭିଲେଜ, ତ 1 ତ ଥିବ କନଫର୍ମ, ଆଉ 1 ସବୁ ଜାଗାରେ ଅଛି। ଠିକ ଅଛି, ତାପରେ ଭିଲେଜ ଗାଁ ମାନଙ୍କୁ, କିଛିଟା ଗାଁକୁ ନେଇକି, କିଛିଟା ଯଦି କହିବି ପଞ୍ଚାୟତକୁ ନେଇକି କ'ଣ ଆସିଥାଏ, ଗୋଟେ ବ୍ଲକ ତିଆରି ହେଇଥିବ। ଠିକ ଅଛି, ତ ଆମେ କହିବା 1 ପରେ 3 ଆସିବ। 1 ପରେ 3 ତିନିଟା ଜାଗାରେ ଅଛି, ୟାକୁ ଛାଡ଼ିଦିଅ। ହେଲା, ବ୍ଲକ ମାନଙ୍କୁ ନେଇକି କ'ଣ ନା ଗୋଟେ ଡିଷ୍ଟ୍ରିକ୍ଟ ଆମର ତିଆରି ହେଇଥିବ। ଠିକ ଅଛି, ଯେମିତି ଆମେ କହିବା ଜିଲ୍ଲା। ଠିକ ଅଛି, ତ ଆମେ କହିବା 1 3 2, 1 3 2 କୋଉଥିରେ ଅଛି? ଏଇଥିରେ ଅଛି, ଏଇଥିରେ ବି ଅଛି, ଏଇଥିରେ ନାହିଁ। ଠିକ ଅଛି, ତାପରେ ଜିଲ୍ଲା ମାନଙ୍କୁ ନେଇକି ଆମେ କହିବା ଗୋଟେ ରାଜ୍ୟ ଗଠିତ, ଷ୍ଟେଟ। ଠିକ ଅଛି, ତ ଆସିଗଲା 4। ଆଉ ରାଜ୍ୟ ମାନଙ୍କୁ ନେଇକି ଗୋଟେ ଦେଶ। ଠିକ ଅଛି, ତ ଲାଷ୍ଟ ଆସିବ 5। ତ 1 3 2 4 5 କୋଉଠି ଅଛି? 1 3 2 4 5, 1 3 2 4 5, ଅପସନ ଏ ରେ ଅଛି। ହେଲା, ତ ଅପସନ ଏ ଆସିଲା କରେକ୍ଟ ଆନ୍ସର। ଏଠି 5 4 ଦିଆଯାଇଛି। କଣ୍ଟ୍ରି ମାନଙ୍କୁ ନେଇକି ଷ୍ଟେଟ ତିଆରି ହବ ନାହିଁ। କେତେଟା ଇଣ୍ଡିଆ ମିଶେଇଲେ ଓଡ଼ିଶା ହବ? ହବ ନାହିଁ। ହେଲା, ତ ଆମେ କହିବା ଟୋଟାଲ ଛୋଟ ଛୋଟ ରାଜ୍ୟ ଯାହା ବି ଅଛି, ଓଡ଼ିଶା ହେଲା, ଟୋଟାଲ ଆମର ସବୁ ରାଜ୍ୟ ମାନଙ୍କୁ ନେଇକି ଆମର ଇଣ୍ଡିଆ ଗଠିତ। ତ ଇଏ ଭୁଲିଯାଅ, ଏଇଟା ସରିଲା। ଆସିଲା କୋଉଟା? ଅପସନ ଏ। ତ ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 4। କ'ଣ କହୁଛି? Find the angle between both the hands when a clock shows the time 5ଟା ବାଜିକି 26 ମିନିଟ। କ'ଣ ପଚାରିଛି ଏଥିରେ? ତାର କ୍ୱେଶ୍ଚିନ୍ କ'ଣ? ଏଙ୍ଗେଲ। କ୍ୱେଶ୍ଚିନ୍ କ'ଣ ପଚାରିଛି? ଏଙ୍ଗେଲ ପଚାରିଛି। କ'ଣ ପଚାରିଛି? ଏଙ୍ଗେଲ ପଚାରିଛି। ଆଉ ଏଇଠି ଗୋଟେ ହୋମୱାର୍କ ରହିବ ସମସ୍ତଙ୍କ ପାଇଁ, ଏଇଠି ଗୋଟେ ହୋମୱାର୍କ ରହିବ ସମସ୍ତଙ୍କ ପାଇଁ। ଠିକ ଅଛି, ଏଇ କ୍ୱେଶ୍ଚିନ୍ ନୁହଁ, ୟା ପରେ ଏଇଟା ସଲ୍ଭ କରିବି, ତାପରେ ହୋମୱାର୍କ ଦେବି। ହେଲା, କ'ଣ ଦିଆଯାଇଛି? 5ଟା ବାଜିକି 26 ମିନିଟ। ଠିକ ଅଛି, ଇଏ ଘଣ୍ଟା, ଇଏ ମିନିଟ। ଏଙ୍ଗେଲର ଫର୍ମୁଲା କ'ଣ? ଏଙ୍ଗେଲ ପାଇଁ ଫର୍ମୁଲା ଥାଏ, ଆମେ କହିପାରିବା ଏଙ୍ଗେଲର ଫର୍ମୁଲା କ'ଣ? ଥିଟା ଇକ୍ୱାଲ ଟୁ, ଆମେ କହିପାରିବା ଥିଟା ନେଇପାର, ଏଙ୍ଗେଲ ନର୍ମାଲି ବି ନେଇପାର। ହେଲା, ଯେମିତି ଏକ୍ସ ନିଆଯାଏ, କିଛି ବି ନେଇପାର, ନିଜ ନାଁ ବି ନେଇପାର। ହେଲା, ତ କହିପାରିବି କ'ଣ ନା 30 multiply h minus 11 by 2 multiply minute। ଠିକ ଅଛି, ତ 30 ଗୁଣନ ଏଚ୍ ମାନେ ଆୱାର, କେତେ ଘଣ୍ଟା? 5 ଘଣ୍ଟା। ତ ଆମେ କହିବା 5 ଘଣ୍ଟା minus 11 by 2 multiply minute କେତେ ନା 26 ମିନିଟ୍। ତ ଆସିଲା 26 ମିନିଟ୍। ଠିକ ଅଛି, ତାପରେ 5 ଗୁଣନ 3, 30 ପଞ୍ଚା କେତେ? 5 ତିରି 15, ତ ଆସିଲା 150, ମାଇନସ୍ 2ରେ କାଟିବି ତ ଆସିବ କେତେ? 13। 13 ଗୁଣନ 11, 13 ଦଶା 130, ଆଉ ଆସିଲା 13। ଠିକ ଅଛି, ତ ଆସିଲା 143, 143 କେତେ ଆସିଲା? 143 ଆସିଲା। ଠିକ ଅଛି, ତ 143 ଯଦି ମୁଁ ମାଇନସ୍ କରୁଛି କେତେ ଆସିବ? 150ରୁ 143 ଗଲେ କେତେ ଆସିଲା?
7 ଡିଗ୍ରୀ। ତ ଏଙ୍ଗେଲ କେତେ ଆସିଲା? 7 ଡିଗ୍ରୀ। କୋଉଥିରେ ଅଛି? ଅପସନ୍ ବି ରେ ଅଛି। ତ ଅପସନ୍ ବି ଆସିବ କରେକ୍ଟ ଆନ୍ସର। ଫ୍ଲୋ ଫ୍ଲୋରେ ଅପସନ୍ ସି ମାରିଦବ ନାହିଁ, ହେଲା। ମୁଁ ଜାଣିଛି ପିଲାମାନଙ୍କୁ, ଫ୍ଲୋ ଫ୍ଲୋରେ ମାରିଦେଇଥିବ ଅପସନ୍ ସି, ସରିଲା, ଭୁଲ ଆନ୍ସର ଆସିଯିବ। ତ କେତେ ଆସିଲା? 7 ଡିଗ୍ରୀ ଆସିଲା ଆମର କରେକ୍ଟ ଆନ୍ସର, ହେଲା। ତ ମୁଁ ଏଇଠି ଗୋଟେ ହୋମୱାର୍କ ଦିଆହବ ସମସ୍ତଙ୍କୁ, ଏକ୍ସଟ୍ରା ହୋମୱାର୍କ ଦିଆହବ, ହେଲା। ଗୋଟେ ଏକ୍ସଟ୍ରା ହୋମୱାର୍କ ରହିବ ସମସ୍ତଙ୍କ ପାଇଁ ନମ୍ବର 4ରେ। କ'ଣ ନା ଯେତେବେଳେ ଦିଆ ହେଇଥିବ କି 6ଟା ବାଜିକି 25 ମିନିଟ୍ ଦିଆ ହେଇଥିବ, ଠିକ ଅଛି, 6ଟା ବାଜିକି 25 ମିନିଟ୍ ଦିଆ ହେଇଥିବ, ତ ଏଇ ଜାଗାରେ ଆମେ କହିପାରିବା କି ଏଙ୍ଗେଲ କେତେ ଆସିବ। ଏଇ ଜାଗାରେ ଏଙ୍ଗେଲ କେତେ ଆସିବ ମତେ ସମସ୍ତେ କହିବ। ଏଇ ଜାଗାରେ ଏଙ୍ଗେଲ କେତେ ଆସିବ ମତେ ସମସ୍ତେ କମେଣ୍ଟ କରିକି କହିବ, ମତେ ସମସ୍ତେ କମେଣ୍ଟ କରିକି କହିବ, ହେଲା। ଚାଲ ନେକ୍ସଟ ଯିବା। ନମ୍ବର 5 କ୍ୱେଶ୍ଚନ କ'ଣ କହିଛି? ନମ୍ବର 5ରେ କ'ଣ କହିଲା? Complete the given series, ଦିଆଯାଇଥିବା ସିରିଜକୁ କମ୍ପ୍ଲିଟ୍ କରନ୍ତୁ, ଠିକ ଅଛି। ତ ମତେ ଫାଷ୍ଟ ନମ୍ବର, ଆଲଫାବେଟ୍ ସାଙ୍ଗେ ମତଲବ ନାହିଁ, ମତେ ନମ୍ବର ଦେଖିବି, ନମ୍ବର ଉପରେ ଟିକେ ଟିକେ ଚେଞ୍ଜେସ୍ ଅଛି। 12 ପରେ 13 1 ବଢ଼ିଲା, 13 ପରେ 15 2 ବଢ଼ିଲା, 15ରୁ 18 3 ବଢ଼ିଲା, 18ରୁ 22 4 ବଢ଼ିଲା। ତ 1, 2, 3, 4। ନେକ୍ସଟ କେତେ? 5 ବଢ଼ିଥିବ। 22 5 27, ତ 27 ତ ଥିବ, 27 ଅଛି ଦୁଇଟା ଜାଗାରେ, ତ ଏଇ ଦୁଇଟାକୁ ତ ଛାଡ଼ି ଦିଅ, ହେଲା। ଜାଣିକି ସେ 27 ଦୁଇଟା ଜାଗାରେ ଦେଇଛି, ହେଲା। ଡି ରୁ ନେଇକି ଜି, ତ ଇଆର ଭ୍ୟାଲୁ 4, ଇଆର ଭ୍ୟାଲୁ 7, 4ରେ 3 ମିଶିଲେ 7, ଠିକ ଅଛି, +3। ଜି ରୁ ନେଇକି କେ, 7ରେ 4 ମିଶିଲେ 11। କେ ରୁ ନେଇକି ପି, 11ରେ 5 ମିଶିଲେ 16। ପି ରୁ ନେଇକି ଭି, ଆମେ କହିବା ଏଇଠି କେତେ? +6 ହେଇଛି, 16ରେ 6 ମିଶିଲେ 22। ତ ନେକ୍ସଟ ଏଇଠି କେତେ ବଢିଥିବ? 6 ବଢିଥିଲା ଏତିକି ଦେଖ, 3, 4, 5, 6, ଏଇଠି କେତେ? 7 ବଢିଥିବ କନଫର୍ମ। ତ 22 7 କେତେ? 22 ଆମେ କହିବା 23, 24, 25, 26, ତାପରେ ପୁଣି 3 ଆସିଯିବ। ତ ଆମେ କହିବା C27। କୋଉଥିରେ ଅଛି? C27, option C ରେ ଅଛି। ଦେଖ, ଏଇଠି ନର୍ମାଲି କହିବି ଭି ପରେ W X Y Z, ଇଏ 4, ତାପରେ ଏ ବି ସି, ଇଏ 3, 7 ବଢିଲା କି ନାଇଁ? ଆମକୁ 7 ହିଁ ବଢେଇବାର ଥିଲା। ତ କିଏ ଆସିଗଲା? ସି ଆସିଲା। କିଏ ଆସିଲା? ସି। ତ C27 କୋଉଥିରେ ଅଛି? ଅପସନ ସି ରେ। ତ ଅପସନ ସି ଆସିବ କରେକ୍ଟ ଆନ୍ସର। C27 ଆସିଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 6। କ'ଣ କହିଲା ଏଥିରେ? If a month have 30 days, କହିଲା ଗୋଟେ ମାସ 30 ଦିନ। ୟା ମତେ ସମସ୍ତେ କହିବ, ହେଲା, ଗୋଟେ ମତେ ସମସ୍ତେ ଏଇଟା ବି କହିବ, ଗୋଟେ ଏକ୍ସଟ୍ରା ଜିନିଷ ପଚାରୁଛି ଏଥିରେ କି ଆମର ଯୋଉ ଟୋଟାଲ 12 ମାସ ଅଛି, 12 ମନ୍ଥ ଅଛି ନା, 12 ମାସ ଅଛି। ବଢିଆ ଜିନିଷ ଗୋଟେ ହୋମୱାର୍କ ଦିଆହବ, ହେଲା। ଯୋଉ 12 ମାସ ଅଛି ସେଇଥିରେ ମତେ କହିବ କେତେଟା ମାସ, ହେଲା, ଏମିତି କେତେଟା ମାସ ଯେ କି 30 ଦିନର ଅଛି, କେତେଟା ମାସ କେବଳ 31 ଦିନର ଅଛି, ଆଉ କେତେଟା ମାସ 28 ଦିନିଆ କିମ୍ବା 29 ଦିନିଆ ଅଛି, ମତେ କହିବ ତ ସମସ୍ତେ, ହେଲା। କେବଳ ହେଲା, ବୁଝିହେଲା ଏତିକି? ତ ସମସ୍ତେ କହିବ କି କେତେଟା ମାସ ଏମିତି ଅଛି, ବୁଝିହେଲା? ସମସ୍ତେ ପେୟାର କରିକି କହିବ କି କୋଉ କୋଉ ଜାଗାରେ ଇଏ କେତେଟା ଅଛି, କୋଉ କୋଉ ମାସ ମେନସନ କରିବ, ହେଲେ ଜଣା ପଡିବ, ହେଲା। ଦେଖିବା, ଗୋଟେ ମାସ ଯଦି 30 ଦିନିକିଆ ହେଇଥିବ, ହେଲା, ତ କହିବି ସପୋଜ ଆମର ଏପ୍ରିଲ ମାସଟା 30 ଦିନ ହେଲା। ତ ଗୋଟେ ମାସ ଯଦି 30 ଦିନର ହେଇଥିବ and begins with Sunday, କ'ଣ କହିଲା? ବିଗିନ୍ସ ମାନେ ଆରମ୍ଭ, ପ୍ରାରମ୍ଭ, ଠିକ ଅଛି, ହେଲା। ତମେ କହିବା begins with Sunday, in which date is fall fourth Sunday? 4 number Sunday କେବେ ପଡ଼ିବ? ତ ମତେ କୁହ, ଯଦି ପ୍ରଥମ ଦିନ ସଣ୍ଡେ ପଡ଼ିଲା, ମାନେ 1 ତାରିଖ ଯଦି ସଣ୍ଡେ ହେଲା, ତାହେଲେ ମତେ କୁହ ଆଉ ଗୋଟେ ସଣ୍ଡେ କେବେ ହେଇଥିବ? 1ରେ 7 ମିଶେଇଲେ କେତେ? 8 ତାରିଖ ଆଉ ଗୋଟେ ସଣ୍ଡେ ଥିବ। 8ରେ 7 ମିଶେଇଲେ 8 7 କେତେ? 15 ତାରିଖ ଆଉ ଗୋଟେ ସଣ୍ଡେ ଥିବ, ଠିକ ଅଛି। 15ରେ ପୁଣି 7 ମିଶେଇବି, 15 7 କେତେ ଆସିଲା? 22। ତ 22 ତାରିଖ ଆଉ ଗୋଟେ ସଣ୍ଡେ ଥିବ। 22ରେ ପୁଣି 7 ମିଶେଇବି ତ କେତେ? 7 2 9, 29 ତାରିଖ ଆଉ ଗୋଟେ ସଣ୍ଡେ ଥିବ। ସରିଲା। 29 ପରେ 30 ଆଉ ନାହିଁ, ଆଉ ଥିବ ହିଁ ନାହିଁ। ତ କେତେଟା ସଣ୍ଡେ ଆସିଲା ଟୋଟାଲ? 1, 2, 3, 4, 5, ପାଞ୍ଚଟା ସଣ୍ଡେ ଆସିଲା। ତ କ'ଣ ପଚାରିଥିଲା କି 4 ନମ୍ବର ସଣ୍ଡେ କେବେ ପଡ଼ିବ, ଫୋର୍ଥ ସଣ୍ଡେ। ତ କାଉଣ୍ଟ କର, ଇଏ 1, ଇଏ 2, ଇଏ 3, ଇଏ 4। 4 ନମ୍ବର ସଣ୍ଡେ କେବେ ପଡ଼ିଲା? 22nd ଡେରେ ପଡ଼ିଲା। ତ ଅପସନ ଏ ଆସିବ କରେକ୍ଟ ଆନ୍ସର। 22 ତାରିଖ ଆମର 4 ନମ୍ବର ସଣ୍ଡେ ପଡ଼ିଲା। ଲାଷ୍ଟ ସଣ୍ଡେ ପଚାରିଥିଲେ 29 ହେଇଥାନ୍ତା। କ୍ଲିୟର ହେଲା? ବୁଝିହେଲା? ତ କିଛି ବି ପଚାରି, ଏଇଥିରେ ସଣ୍ଡେ ପଚାରିଲା, 4 ନମ୍ବର ମଣ୍ଡେ କେବେ ପଚାରିଦବ, ହେଲା। ତ ସଣ୍ଡେ ପରେ ହିଁ ତ ମଣ୍ଡେ ଦୁଇ ଥର ହେଇଥିବ। ତ 2, 9, 16, 23, 23 ତାରିଖ ହେଇଥିବ। ଏମିତି ହିଁ ପଚାରେ କ୍ୱେଶ୍ଚନ, ହେଲା। ନେକ୍ସଟ ଯିବା। ଏବେ କହିବି, ଦେଖ ପିଲାମାନେ, ଏଥିରେ କ'ଣ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ ପୋଲିସ ଯୋଉ ଆମର ଏକ୍ଜାମ ଅଛି, ଭେକେନ୍ସି ଆସିଯାଇଛି ଆଉ ତା ସହିତ ଏକ୍ଜାମ ଡେଟ୍ ମଧ୍ୟ ଆସିଯାଇଛି। ତ ସେଇଥିପାଇଁ ମୁଁ କହିବି ସୈନିକ 2.0ରେ ଏବେ ପିଲାମାନଙ୍କୁ ଧୂଆଁଧାର ଯଦି କହିବି କ'ଣ ନା ପ୍ରାକ୍ଟିସ କରାହବ, କ୍ୱେଶ୍ଚନ ଉପରେ ଯଦି କହିବି ପ୍ରାକ୍ଟିସ ପଢ଼ା ହବ, ହେଲା। କ'ଣ ନା ଦେଖ, ଏବେ ଯାଏଁ କମ୍ପ୍ଲିଟ୍ ତ ହେଇନାହିଁ। ତ ଆମେ କହିବା ଯଦି କମ୍ପ୍ଲିଟ୍ କରିବା ପାଇଁ ଯିବା ତାହେଲେ ଏକ୍ଜାମ ଆମର ପଳେଇବ।
ତ କ'ଣ କରାଯିବ? ସେଥିରେ ଆମର କୋଶ୍ଚିନ୍ସ କରାହେବ। ଆପଣମାନେ କୋଶ୍ଚିନ୍ସ କରିବେ। ଯଦି ଆପଣମାନେ ରାଜି ଅଛନ୍ତି ତ କହିବେ, ନିହାତି ଭାବରେ ଆପଣଙ୍କୁ ସବୁ କୋଶ୍ଚିନ୍ସ ହିଁ କରାହେବ। ଆମେ କହିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ନେକ୍ସଟ ମାସରେ ହିଁ ଆମେ କହିପାରିବା। ଆଉ ଗୋଟେ ମାସ ରହିଲା ପାଖାପାଖି ଆମ ପାଖରେ, ହେଲା। ତ ନିହାତି ଭାବରେ ମୁଁ କହିବି ସୈନିକ 2.0 ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। କୋଶ୍ଚିନ୍ସ ଏବେ ଧୂଆଁଧାର ଆପଣମାନଙ୍କୁ ମିଳିବ ସବୁ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାନ୍ତୁ। ଆଉ ଲେଟ୍ କ'ଣ ପାଇଁ? ଲେଟ୍ ବିଲକୁଲ। ଲାଇଭ୍ ରେକର୍ଡେଡ୍ ସବୁ ଜିନିଷ ପାଇବେ। ମକ୍ ଟେଷ୍ଟ ତ ଏଥିରେ ଇନକ୍ଲୁଡ ହେଇକି ଅଛି। ମକ୍ ଟେଷ୍ଟ ତ ଆପଣ ଫ୍ରିରେ ପାଇବେ, କିଛି ଆଉ ଦରକାର ନାହିଁ, ଏକ୍ସଟ୍ରା କିଛି ପରଚେଜ କରିବା ଦରକାର ନାହିଁ, ହେଲା। ଆଉ ଯେଉଁମାନେ ଚାହୁଁଛନ୍ତି କି ମୋତେ କେବଳ ମକ୍ ଟେଷ୍ଟ ହିଁ ଦରକାର, ମୋତେ କେବଳ ମକ୍ ଟେଷ୍ଟ ହିଁ ଦରକାର, ତ ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ସାଇଜ ପାଇଁ କହିପାରିବା 20ଟା ଫୁଲ୍ ମକ୍ ଆପଣମାନେ କେବଳ 99ରେ ପାଇପାରିବେ। କେବଳ 99ରେ ଟୋଟାଲ ମକ୍ ଆମର ପାଇଯିବେ। ଟୋଟାଲ ମକ୍ ଆପଣ ପାଇପାରିବେ, ମକ୍ ଟେଷ୍ଟ ଦେଇପାରିବେ, ହେଲା। ଆଉ କୋଶ୍ଚିନ୍ ଲେଭେଲ ଜାଣିପାରିବେ, ହେଲା। ତ ପୁରା ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ ଥିବ, ଆପଣ ଦେଖିବେ। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରନ୍ତୁ। ଲେଟ୍ କ'ଣ ପାଇଁ? ଏକ୍ଜାମ ପାଖେ ଆସିଲାଣି, ସମୟ ନାହିଁ ଆମ ପାଖରେ। ଜଲ୍ଦି ଜଲ୍ଦି ମୋତେ କୋଶ୍ଚିନ୍ ବାରମ୍ବାର ପ୍ରାକ୍ଟିସ କରିବାର ଅଛି, ପଢିବାର ଅଛି, ବହୁତ ସାରା ଜିନିଷ ପଢିବାର ଅଛି, ହେଲା। ଦେଖ, ଆମ ପିଲାମାନେ ଅଫଲାଇନରେ ବି ଅଛନ୍ତି। ଅଫଲାଇନରେ କେମିତି ପଢା ଚାଲିଛି, ପୁରା ଧୂଆଁଧାର ପଢା ଚାଲିଛି। ପିଲାମାନେ ବି ପଢୁଛନ୍ତି ସମସ୍ତେ, ହେଲା। ଚલો, ନେକ୍ସଟ ନମ୍ବର 7 କ'ଣ କହିଲା? If January 14 was fall on Thursday, ତ କ'ଣ କହିଲା? ଯଦି ଜାନୁଆରୀ 14 ତାରିଖ, ଯଦି କହିବି ଜାନୁଆରୀ 14 ତାରିଖ ଯଦି ଆମର ଥର୍ସଡେ ମାନେ ଗୁରୁବାର ଦିନ ପଡ଼ିଥିବ, ଠିକ ଅଛି, ତାହେଲେ କ'ଣ କଲା? Then what day fall on February 25? ଫେବୃଆରୀ 25 ତାରିଖ କୋଉ ଦିନ ପଡ଼ିବ? ଫେବୃଆରୀ 25 ତାରିଖ କୋଉ ଦିନ ପଡ଼ିବ? ଠିକ ଅଛି। ତ ମତେ ପଚାରିଲା ଫେବୃଆରୀ 25 ତାରିଖ କୋଉ ଦିନ ପଡ଼ିବ, କୋଉ ଦିନ ପଡ଼ିବ, କୋଉ ଦିନ ପଡ଼ିବ ବାହାର କରିବା। ମତେ କୁହ, ଜାନୁଆରୀ 14 ଦିଆହେଲା ଥର୍ସଡେ। ମତେ କୁହ, ଜାନୁଆରୀ ମାସରେ ଟୋଟାଲ 31 ଦିନ କି? ଟୋଟାଲ 31 ଦିନ କି? ପିଲାମାନେ କହିବେ, ହଁ ସାର୍, 31 ଦିନ। ଜାନୁଆରୀ ମାସରେ 31 ଦିନ, ଆମ ନୂଆ ବର୍ଷ ସହିତ ସେଲିବ୍ରେଟ ହଉଛି, ପୁରା 31 ଦିନ ଅଛି। ତ କହିବା ଜାନୁଆରୀ ମାସରେ, ପିଲାମାନେ କହିଲେ ଆଜ୍ଞା ଏଥିରେ 31 ଦିନ। ତ ସେଇ ଭିତରୁ 14 ଦିନ ତ ସରିଗଲା ନା। 14 ଦିନ ଆମକୁ ଜଣା ଅଛି। ଯେତିକି ଦିନ ଜଣା ଅଛି ତାକୁ ମାଇନସ୍ କରିବି। ତ ମାଇନସ୍ ହେଇଗଲା କେତେ ନା 14, ଠିକ ଅଛି। ତ ଆମେ କହିପାରିବା କେତେ ରହିବ? ତ 31ରୁ 14 ଗଲା, ଆଉ ରହିଲା କେତେ ନା କହିବା 17 ଦିନ। ତ ମୁଁ କହିବି ଜାନୁଆରୀ ମାସରେ ଆହୁରି 17 ଦିନ ଥିବ, ଆହୁରି 17 ଦିନ ଥିବ, ଠିକ ଅଛି, 17 ଦିନ ଥିବ। ତାପରେ ଫେବୃଆରୀ ମାସରେ କେତେ ତାରିଖ? 25 ତାରିଖ ପଚାରିଛି। ତ ଫେବୃଆରୀ ମାସରେ 25 ଦିନ। ତ 17 ଆଉ 25କୁ ମିଶେଇବି, 17 25କୁ ମିଶେଇବି, ଏଥିରେ ଯାହା ବଳିବ ଆଉ ଏଥିରେ ଯାହା ଅଛି ମିଶେଇବି। ତ 7 5 12, ଇଏ ଆସିଲା 2, ହାତରେ ହେଲା 1, 2 1 3 1 4, ଆସିଲା କେତେ? 42। କେତେ ଆସିଲା? 42। ୟାକୁ ଯଦି ମୁଁ 7ରେ ହରଣ କରିବି, କ'ଣ ପାଇଁ ନା ସପ୍ତାହକ 7 ଦିନ, 7ରେ ଯଦି ମୁଁ ହରଣ କରିବି, 7 ଛକ 42। ତ ଆନ୍ସର ବଳିଲା କେତେ? 0। ଯାହା ରିମେନିଂ ରହିଗଲା, ଯାହା ଭାଗଶେଷ ରହିବ, ଭାଗଶେଷ ଯାହା ରହିବ, ବଳିଗଲା ଯେତିକି, ସେଇଟା ମିଶେଇବି ଏଇଥିରେ, ପ୍ଲସ୍ 0। ତ ଥର୍ସଡେ ପ୍ଲସ୍ 0 ଯେ କ'ଣ ଆସିବ? ଆନ୍ସର ଆସିବ ସେଇ ଥର୍ସଡେ, ସେଇ ଥର୍ସଡେ ଆସିବ ଆମର କରେକ୍ଟ ଆନ୍ସର। ତ ଆନ୍ସର ଆସିବ ଥର୍ସଡେ, ଅଛି ଅପସନ ଡି ରେ। ତ ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର, ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ପିଲାମାନେ ବେସିକରେ କରିବେ, ଠିକ ଅଛି, ବେସିକରେ କର। ମୁଁ ଯଦି କହିବି ଜାନୁଆରୀ 14, 14 ତାରିଖ ଯଦି ଆମର କ'ଣ ଦିଆହେଲା? ଥର୍ସଡେ। ବେସିକରେ କରିବା, ଠିକ ଅଛି, ଥର୍ସଡେ। ତମକୁ ଯଦି ସ୍ପିଡଟା ଖରାପ ଲାଗୁଛି, ବେସିକରେ କରିବା। 14ରେ ପୁଣି 7, 7 ମିଶେଇଲେ କେତେ? 21 ତାରିଖ, ପୁଣି ଆଉ ଗୋଟେ ଗୁରୁବାର ଥିବ, ଠିକ ଅଛି। 21ରେ 7 ମିଶେଇଲେ କେତେ? ନା କହିବି 21ରେ 7 ମିଶେଇଲେ କେତେ ଆସିଲା? 7 1 8, 28 ତାରିଖ। ତ ଇଏ ଗୋଟେ ପୁଣି ଆସିଲା କେତେ? ଥର୍ସଡେ, ଠିକ ଅଛି। ତ 28 ପରେ 29, 30 ଆଉ 31, ଇଏ 3 ଦିନ ଅଛି, ହେଲା। ତ 7 ମିଶେଇବି, ତ ଇଏ 3 ଆଉ ପୁଣି 4, ତ ଆମେ କହିବା 4 ତାରିଖ ପୁଣି ଆସିବ ଥର୍ସଡେ, ଠିକ ଅଛି। ତ 7 4 11 ତାରିଖ ପୁଣି ଆସିବ ଥର୍ସଡେ। 11 7 କେତେ ଆସିବ? ଆମେ କହିବା 7 1 8, 18 ତାରିଖ, ଆମେ କହିପାରିବା ପୁଣି ଆସିଲା ଥର୍ସଡେ। 18ରେ 7 ମିଶିଲେ କେତେ? 18, 8 7 15, 25 ତାରିଖ, ଇଏ ଆସିଲା ପୁଣି ଥର୍ସଡେ, ଠିକ ଅଛି। ତ ମତେ କୁହ, ଏତିକି ଯାଏଁ ତ ଜାନୁଆରୀ ସରିଲା। ଏଇଠି ଯୋଉ ଷ୍ଟାର୍ଟ ହେଲା, ଏଇଟା ଫେବୃଆରୀ ଷ୍ଟାର୍ଟ ହେଲା। ଫେବୃଆରୀ 4 ତାରିଖ, ଫେବୃଆରୀ 11 ତାରିଖ, ଫେବୃଆରୀ 18 ତାରିଖ, ଫେବୃଆରୀ 25 ତାରିଖ ଗୁରୁବାର। ତ ଫେବୃଆରୀ 25 ତାରିଖ ଗୁରୁବାର ତ ଆସିଥିଲା, ତ ଆନ୍ସର ତ ସେମିତି ବି ଥର୍ସଡେ ଆସିଥିଲା। ତ ଅପସନ ଡି ଥିଲା କରେକ୍ଟ ଆନ୍ସର, ଅପସନ ଡି ଥିଲା ନା ନାଇଁ? ହେଲା, ଚલો ନେକ୍ସଟ ଯିବା। ନମ୍ବର 8 କ'ଣ କହିଲା ଏଥିରେ? How many times do the hands of a clock are coincide in Monday 7 am to Tuesday 7 pm? ଚାଲ, ଇଏ ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ, ଠିକ ଅଛି। ଇଏ ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ସମସ୍ତେ ମତେ ଟିକେ କମେଣ୍ଟ କରିକି ଜଣେଇବେ କି ଆନ୍ସରଟି କ'ଣ ଆସିବ। କ୍ଲକର ଗୋଟେ କୋଶ୍ଚିନ୍ଟେ ଦିଆହେଇଛି, ଇଏ ରହିବ। ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ କି କେତେ ଥର। ନମ୍ବର 8 ର କୋଶ୍ଚିନ୍ କ'ଣ କହିଲା? କେତେ ଥର ଘଣ୍ଟା କଣ୍ଟା ପରସ୍ପର କୋଇନସାଇଡ୍, ଓଭରଲାପିଂ 0 ଡିଗ୍ରୀ, ମାନେ ଗୋଟେ ଦିଗରେ ହିଁ ସୂଚିତ କରିଥାନ୍ତି, ଓଭରଲାପିଂ ହେଇଥାନ୍ତି ମଣ୍ଡେ 7ଟାରୁ ମଣ୍ଡେ ଟ୍ୟୁଜଡେ 7ଟା, ମାନେ ଗୋଟେ ଦିନ ପାଖାପାଖି ତାପରେ ଡିଫରେନ୍ସ ଅଛି, ହେଲା।
ଏତିକି ଦିଆହେଇଛି। ତ କହିବ 36, 34, 30, 32 ସବୁ ଲେଖା ହେଇଛି, ଅପସନ୍ ଅଲରେଡି ଦିଆହେଇଛି, ସମସ୍ତେ ନିହାତି ଭାବରେ କହିବ। ଠିକ ଅଛି, ହେଲା। ଦେଖିବ ଅପସନ୍ ଠିକ ଠାକ ଅଛି କି ନା, ଦେଖିଦେବ ସମସ୍ତେ, ହେଲା। ନେକ୍ସଟ ଅପସନ୍ 9 କ'ଣ କହିଲା? Choose the correct mirror image, choose the correct mirror image from the given option. ଦିଆଯାଇଥିବା ଏଥିରେ କରେକ୍ଟ ମିରର ଇମେଜ। ମିରର କ'ଣ କହିଲା? Mirror is kept right side. ଏଇଠି ଯଦି ମିରରଟି ପ୍ଲେସ୍ ହେଇଥିବ ତାହେଲେ କ'ଣ ଆସିବ? ଠିକ ଅଛି, ଏଇଠି ଯଦି ମିରରଟି ଥିବ ତାହେଲେ କ'ଣ ଆସିବ? ହେଲା, ଯଦି ଏଇଠି ମିରରଟି ରହିବ ତାହେଲେ କ'ଣ ଆସିବ? ଠିକ ଅଛି, ମୁଁ ରିପ୍ରେଜେଣ୍ଟ କରେଇବି ତାଙ୍କୁ, ମିରର ରିପ୍ରେଜେଣ୍ଟ କରେଇବା। ତ କହିବି ଏରୋ ମାର୍କଟା ଡିଷ୍ଟାନ୍ସ ଯାଇଛି, ତ ମୁଁ କହିବି ଏରୋ ମାର୍କଟା ଏଇଠି ଦେଖ ଷ୍ଟାର୍ଟ ହେଇଥିବ ଏମିତି, ହେଲା। ଇଏ ଆସିଗଲା, ତଳକୁ ଆସିବ, ତାପରେ ଏଇପଟେ ଯାଇଥିବ ଏମିତି। ଆଉ ଏଇଠି ଗୋଟେ ସର୍କିଲ ଅଛି, ଆମେ କହିପାରିବା ସର୍କିଲ ଅଛି, ଏଇଠି ଏରୋ ମାର୍କ ଅଛି, ତ ଏରୋ ମାର୍କ ରହିବ। ଏମିତି କିଛି ଥିବ, କୋଉ ଜାଗାରେ ଅଛି? ପ୍ରଥମରେ ତ ବିଲକୁଲ ନାହିଁ, ସେକେଣ୍ଡରେ ଚାନ୍ସେସ୍ ଅଛି, ଥାର୍ଡରେ ବି ଅଛି, ଫୋର୍ଥରେ ବି ଅଛି, ଏଇ ତିନିଟା ଜାଗା ହେଇପାରିବ। ତାପରେ ମତେ କୁହ, ଏଇ ଏରୋ ମାର୍କଟା ଆମେ କହିପାରିବା ମିରର ପଟେ ଯାଇଛି, ଆମେ ଏଇଠି ଯୋଉ ଫର୍ମେସନ କରେଇବା, ଏଠି ମଧ୍ୟ ଏରୋ ମାର୍କଟା ମିରର ପଟେ ହିଁ ଯାଇଥିବ। ଠିକ ଅଛି। ଆଉ ୟା ଭିତରେ, ଏଇ ପେନସିଲ ଭିତରେ ଏରୋ ମାର୍କ ପଛ ପଟେ ଯାଇଛି, ତ ପେନସିଲ ଭିତରେ ଏରୋ ମାର୍କ ଏଇପଟେ ଯାଇଛି, ହେଲା। ତ ଏଇ ଦିଟା ଏରୋ ମାର୍କ ସେମ୍ ଡାଇରେକ୍ସନ ଥିବା କଥା, ଏଠି ଅପୋଜିଟ ଡାଇରେକ୍ସନ ଅଛି, ଏଇଥିରେ ସମାନ ଡାଇରେକ୍ସନ, ଏଇଥିରେ ବି ସମାନ ଡାଇରେକ୍ସନ ଅଛି, ତ ଏଇ ଦିଟାରେ ପୁଣି ଚାନ୍ସେସ୍। କିନ୍ତୁ ପେନସିଲର ମୁନିଆକୁ ଦେଖ, ଇଏ ମିରର ପଟେ ଫେସ୍ ଥିବା କଥା, ଇଏ ମିରର ପଟେ ଫେସ୍ ଥିବା କଥା, ଇଏ ପଳେଇଛି ସେପଟେ ବାହାରକୁ, ତ ଅପସନ ଡି ହବ ନାହିଁ। କୋଉଟା ଆସିବ? ଅପସନ ସି ଆସିବ କରେକ୍ଟ ଆନ୍ସର। ଅପସନ ସି ଆସିବ ଆମର କରେକ୍ଟ ଆନ୍ସର। ଅପସନ ସି ଆସିବ ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା number 10. Choose the correct mirror image if the given options for the following mirror is kept on right side. ଏଇଠି ଯଦି ମିରର ରହିବ ତାହେଲେ କ'ଣ ମିରର ଇମେଜ ଟି ଫର୍ମେସନ ହବ? ମିରର ଇମେଜ ଟି କ'ଣ ଫର୍ମେସନ ହବ? ତ ପ୍ରଥମେ ଜି ଆସିବ, ଯିଏକି ଓଲଟା ରହିଲା, ଠିକ ଅଛି। ଏଚ୍ କୁ ଏଚ୍ ସମାନ ରହିବ। ଟିକେ ଦେଖିବା, ଇଏ ଦେଖ, ଆମେ କହିପାରିବା ଯାହା ମିରରରେ ମାନେ ନର୍ମାଲି ଅଛି, ସେ ମିରରରେ ସମାନ ଦେଖାଯାଏ ନାହିଁ, ଓଲଟା ଦେଖାଯାଏ। ଇଏ ସମାନ ଲେଖା ହେଇଛି। ଟି ତ ଆସିବାର ନାହିଁ, ଏଇ ଦିଟା ହବାର ଚାନ୍ସେସ୍ ଅଛି। ଜି ପରେ ଏଚ୍ ଆସିଲା, ଏଚ୍ ପରେ ଆସିବ 2, ତ ଏଥିରେ 2 ଥିବ, 2 2 ଠିକ ଅଛି। ତାପରେ କିଏ ଆସିଲା? 7, ତ 7 ଆସିଯିବ ଓଲଟା। ଓଲଟା 7 କୋଉଥିରେ ଅଛି? ଏଠି 7 ଲେଖା ହେଇଛି, ୟାକୁ ଛାଡ଼ି ଦିଅ। ଓଲଟା 7 ଅପସନ ଡି ରେ ଅଛି, ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ଇଏ ହେଇଯିବ ଆମର ସଠିକ ଉତ୍ତର, ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 11। କ'ଣ କହିଲା ଏଥିରେ? କ୍ୱେଶ୍ଚିନ୍ କୁ ପଢ। Two figures given on the left side, ଦେଖ କୋଟେସନ ର ଲେଫ୍ଟ ସାଇଡ ରେ are related to with, କ'ଣ କହିଲା ଦେଖ, ରିଲେଟେଡ ୱିଥ ସମ୍ ଲଜିକ। ଏଇ କୋଟେସନ ର ଆମେ କହିପାରିବା ତାର ଲେଫ୍ଟ ସାଇଡ ରେ, ୟାର ଲେଫ୍ଟ ସାଇଡ ରେ ଯୋଉ ଟାଇପ ର ରିଲେସନ ଅଛି, ୟାର ରାଇଟ ରେ ମଧ୍ୟ ସମାନ ରିଲେସନ ବାହାର କର। ଏଇ ଜିନିଷ ହିଁ କହିଛି ସେ, ହେଲା। Select the missing figure, missing figure ଏଇ ଜାଗାଟା, missing figure on the right side of the quotation from the given alternative. ଏଇ ଅପସନ ଭିତରୁ ବାହାର କର। କ'ଣ କହିଲା? ଏଇଥିରେ ଗୋଟେ ଆମେ କହିପାରିବା ସ୍କୋୟାର ଅଛି, ଆଉ ସ୍କୋୟାର ପାଇଁ ବି ଦିଆହେଇଛି ଭ୍ୟାଲ୍ୟୁ 4। ତ ଏଥିରେ ଗୋଟେ ପେଣ୍ଟାଗନ ଅଛି, ତ ଆମେ କହିପାରିବା ଗୋଟେ ପେଣ୍ଟାଗନ ଥିବ କି? ଗୋଟେ ପେଣ୍ଟାଗନ ଥିବ, ଆମେ କହିବା ଗୋଟେ ପେଣ୍ଟାଗନ ଥିବ, ଆଉ ଭିତରେ କେତେ? ପାଞ୍ଚଟା ବାହୁ, ପଞ୍ଚଭୁଜ, ତ ଆମେ କହିବା ପାଞ୍ଚଟା ବାହୁ ଥିବ। ଇଏ ଆସିଲା, କୋଉ ଜାଗାରେ ଅଛି? 6 ତ ଆସିବାର ନାହିଁ, 5 ଆସିବାର ଅଛି, ଅପସନ ବି। 4 ହବ ନାହିଁ, 3 ହବ ନାହିଁ, ସରିଲା। ତ କିଏ ଆସିବ ଆନ୍ସର? ଅପସନ ବି ଆସିବ। ତ ଆମେ କହିପାରିବା ଅପସନ ବି। ସ୍କୋୟାର ପାଇଁ 4 ଦିଆହେଲା, ପେଣ୍ଟାଗନ ମାନେ ପଞ୍ଚଭୁଜ ପାଇଁ 5 ଦିଆହବ, ତ ୟା ଭିତରେ 5 ଥିବ, ଏଇଠି ଆସିଗଲା ଆମର ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 12। ଏଠି କ'ଣ କହିଲା ପିଲାମାନେ ଦେଖ, Complete the given series. ଦେଖ, ଏଇ ସିରିଜଟି ବଢିଆ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ଦେଖ, ମୁଁ କହିବି ପିଲାମାନେ, 4ରୁ 2 ତ -2, 2ରୁ 2 ତ ଇଏ 0 ବଢିଲା, 2ରୁ 3 1 ବଢିଲା, 3ରୁ 6 ଆମେ କହିବା 3 ବଢିଲା, 6ରୁ 15 ତ ଇଏ 9 ବଢିଲା। ଏଇଠି କେତେ ବଢିଲା? ହେଲା, ମୁଁ କହିବି ଏଇଥିରେ 3 ମଲ୍ଟିପ୍ଲାଏ ଯଦି କହିବି, ଯଦି ନର୍ମାଲି ଦେଖୁଛ ଏଇଥିରେ 3 ମଲ୍ଟିପ୍ଲାଏ, ତ ଏଇଥିରେ ଯଦି 3 ମଲ୍ଟିପ୍ଲାଏ କରିବି, 9 3 27, ତ 27 ବଢେଇବି, 7 5 12 2, ଠିକ ଅଛି। ତାପରେ କେତେ ଆସିଲା? 2 1 3 1 4, 42। ଅପସନରେ ନଥିବ, ଅପସନ ନାହିଁ, କ'ଣ କରିବ? ଅପସନ ନାହିଁ, କ୍ୱେଶ୍ଚିନ୍ ଭୁଲ ଅଛି। ପିଲାମାନେ କହିବେ ସାର୍ କ୍ୱେଶ୍ଚିନ୍ ଭୁଲ ଦେଇଛନ୍ତି। କ୍ୱେଶ୍ଚିନ୍ ଭୁଲ ହବ ଚାନ୍ସ ନାହିଁ, କ୍ୱେଶ୍ଚିନ୍ ଭୁଲ ହବ ଚାନ୍ସ ନାହିଁ। କ'ଣ ଦିଆହେଇଛି? 4ରୁ 2 ଆସିବ, ତ ମୁଁ କହିବି 4ରେ ଯେତେବେଳେ ମୁଁ 1/2 ମଲ୍ଟିପ୍ଲାଏ କରିବି, କିମ୍ବା ତାକୁ କହିପାରିବା 4 ଗୁଣନ 0.5 କହିଲେ ୟାର ଭ୍ୟାଲୁ 2 ଆସିବ। 2ରେ କାଟିବି ତ 1 ଆସିଲା, 2 2 ଗୁଣେ 4, 2 ଗୁଣନ 1 ଯେ ଆସିଲା 2, ଭ୍ୟାଲ୍ୟୁ ଆସିଲା କି ନାହିଁ? ତ ଯାହା ଭ୍ୟାଲ୍ୟୁ ଆସିଲା, ପ୍ରଥମେ କେତେ 0.5 ମଲ୍ଟିପ୍ଲାଏ ହେଇଥିଲା, ତାପରେ 1 ଗୁଣନ ହବ, ତ କହିବି 2 ଗୁଣନ 1, ତ ଆସିଲା କେତେ? 2। ସେକେଣ୍ଡ 2 ଅଛି। ତାପରେ କ'ଣ ଆସିବ ନା ଯାହା ଆସିଲା ତାପରେ 2 ମଲ୍ଟିପ୍ଲାଏ 1.5। ଠିକ ଅଛି। ତ ଆମେ କହିବା 2 1 2, ଆଉ 2ର ଅଧା କେତେ ନା 1, ତ ଇଏ ଆସିଗଲା 3। ହୁଏ କି ନାହିଁ? ହୁଏ ନା ନାହିଁ? ହୁଏ ତ ଏତିକି ହେଲା। ତ ଆମେ ଇଏ ଆସିଗଲା କେତେ ନା ଆମେ କହିପାରିବା 3। ଠିକ ଅଛି। ତାପରେ ଆଉ କିଏ ଆସିଲା? ୟାକୁ ଭଗ୍ନାଂଶରେ ବି ଲେଖିପାରିବ ଯଦି ଚାହୁଁଛ। କେତେ ଆସିବ ନା 2 1 2, ଯୋଉ ଆମର ଥାଏ ଲେଖାଯାଏ କେମିତି? 1.1/2। ତ କହିବା 2 1 2 1 3, 3/2 ଫର୍ମାଟରେ ଆସିବ। ଇଏ ଆସିଲା କେତେ? 3/2 ଫର୍ମାଟରେ। ତ 2କୁ 2 କାଟିଲି, ତ ଇଏ ରହିଲା 1, 3 ଗୁଣନ 1 ଯେ 3। ଆଉ ଏଠି ବି ଆସିଲା ସେଇ ଏକା ଜିନିଷ, ସେଇ ଏକା ଜିନିଷ। ଯୋଉଟା ତମକୁ ଠିକ ଲାଗୁଛି, ସ୍ପିଡ କାଲକୁଲେସନ ଅଛି, ତାହେଲେ ହେଇପାରିବ। ହେଲା, ତ ଏଠି ଆସିଲା କେତେ? 1.5। ତାପରେ 2, 3 ମଲ୍ଟିପ୍ଲାଏ 2 ମଲ୍ଟିପ୍ଲାଏ ହେବ। ଠିକ ଅଛି। 3 ଗୁଣନ 2 ଯେ 6। ଆଉ ଦେଖ, ଏଥିରେ 6 ଅଛି। ତାପରେ କ'ଣ ହବ? 6 ଗୁଣନ କେତେ ଆସିବ? ଏଠି 2 ମଲ୍ଟିପ୍ଲାଏ ହେଇଥିଲା, ପୁଣି 2.5। ତ ଦେଖ, ଏଇ ଯୋଉ ମଲ୍ଟିପ୍ଲାଏ ହଉଛି ସବୁବେଳେ ଦେଖ 0.5 1, ତ ସବୁଠି ଦେଖ 0.5 0.5 ବଢି ବଢିକି ଯାଉଛି। ଏଇଠି ଅଧା, ତାପରେ ଗୋଟେ, ତାପରେ ଦେଢ଼ଟା, ତାପରେ ଦୁଇଟା, ତାପରେ ଅଢେଇ, ତାପରେ ତିନି, ଏମିତି ହେଇକି ଯାଇଥିବ। ହେଲା, ତ ଆମେ କହିବା 6 ଗୁଣନ 2 ଯେ କେତେ ନା 12। ଆଉ 6ର 5 ଗୁଣନ କରି 6 ପଞ୍ଚା 30, ମାନେ ଅଧା। 12 ଆଉ 3 ମିଶିଲେ କେତେ? 15। ତ ଇଏ 15 ଅଛି କି? ଏଥିରେ ଆମର 15 ଅଛି। ତ ନେକ୍ସଟ କେତେ ଆସିବ? 15 ଗୁଣନ 3, ତ 15 ତିରି 45। ତ ଆନ୍ସର ଆସିବ କେତେ? 45। କୋଉଥିରେ ଅଛି? ଅପସନ ଡି ରେ ଅଛି। ତ ଅପସନ ଡି ଆସିବ କରେକ୍ଟ ଆନ୍ସର, ଅପସନ ଡି ଆସିବ କରେକ୍ଟ ଆନ୍ସର। ପ୍ରଥମରେ 0.5, ସେକେଣ୍ଡରେ ଯାହା ଭ୍ୟାଲ୍ୟୁ ଆସିଲା 2 ମଲ୍ଟିପ୍ଲାଏ 1, ତ 2 ଆସିଲା। ଥାର୍ଡରେ 2 ମଲ୍ଟିପ୍ଲାଏ 1.5, ତ ଆସିଲା 3। ତାପରେ ଆସିଲା 3 ମଲ୍ଟିପ୍ଲାଏ 2 ଇକ୍ୱାଲ ଟୁ 6। ତାପରେ 6 ମଲ୍ଟିପ୍ଲାଏ 1, ସରି, 2.5, ତ ଆସିଲା 15। ତାପରେ 15 ଗୁଣନ 3, ତ ଆସିଲା କେତେ? 45। ଏତିକି ହିଁ ଦିଆହେଇଛି କାଲକୁଲେସନ। ଯଦି ପ୍ରାକ୍ଟିସ କରିଥିବ ବାରମ୍ବାର, ତାହେଲେ ଆରାମସେ ସଲ୍ଭ ହେଇଯିବ। ହେଲା, ନେକ୍ସଟ ଯିବା ନମ୍ବର 13। କ'ଣ କହିଲା? Find the odd related word pair from the given alternative. ଦିଆଯାଇଥିବା ଅଲ୍ଟରନେଟିଭ ଭିତରୁ ଆମର ଅଡ୍ ୱାନ୍ କୁ ଫାଇଣ୍ଡ କର। ସାହାରା ମରୁଭୂମି ଯୋଉଟା କହୁଛ, ଆଫ୍ରିକାରେ ଅଛି, ସମସ୍ତଙ୍କୁ ଜଣାଥିବ, ଜଣାଶୁଣା। ଥର ମରୁଭୂମି ଆମର ଇଣ୍ଡିଆରେ ଅଛି, ଥର ଡେଜର୍ଟ ଆମର ଇଣ୍ଡିଆରେ ଅଛି, ତ ଇଏ ବି ଠିକ ଅଛି। ତ ଇଏ ରିଲେଟ କରିବ, ଠିକ ଅଛି। ଦିଆଯାଇଛି କଲହାରୀ ଆମର ଆମେରିକାରେ ଅଛି, ଗୋବି ଆମର ମଙ୍ଗୋଲିଆରେ ଅଛି। ତ କୋଉଟା? ଏଇଟା ଟିକେ ଡିଫିକଲ୍ଟ ଆସିଗଲା, ଏଇଠି ଟିକେ ଡିଫିକଲ୍ଟ ଆସିଲା। ମୁଁ କହିବି କୋଉଟା ଠିକ ଅଛି ନା କହିବି ଗୋବି ଆମର ମଙ୍ଗୋଲିଆରେ ଠିକ ଅଛି, କିନ୍ତୁ କଲହାରୀ ଅଛି କୋଉଠି? ଏଇଟା ହଉଛି ଆମର କରେକ୍ଟ ଆନ୍ସର, ଯୋଉଟା କି ଅଡ୍ ଅଛି, ଅଡ୍ ଅଛି। ଆମେ କହିବା ସାହାରା ଆମର ଆଫ୍ରିକାରେ ଅଛି, ଥର ଆମର ଇଣ୍ଡିଆରେ ଅଛି, ଗୋବି ଆମର ମଙ୍ଗୋଲିଆରେ ଅଛି। ବଟ୍ ଡିଫରେଣ୍ଟ, କଲହାରୀ ଆମେରିକାରେ ନାହିଁ, ଆମେରିକାରେ ନାହିଁ। କୋଉଠି ଅଛି ମତେ ସମସ୍ତେ କମେଣ୍ଟ କରି କହିବ। ମୁଁ ଆନ୍ସର କହିଦଉଛି କି ଏ ହଉଛି ଆନ୍ସର, ବଟ୍ କୋଉଠି ଅଛି ଏଇଟା ରହିଲା ପିଲାମାନଙ୍କ ପାଇଁ କ୍ୱେଶ୍ଚିନ୍। ଜିକେ ଅଛି ନା, ଜିକେ ର କ୍ୱେଶ୍ଚିନ୍ କହିପାର। କୋଉଠି ଅଛି ମତେ ସମସ୍ତେ କମେଣ୍ଟ କରିକି କହିବ। ହେଲା, କୋଉ ଜାଗାରେ ଅଛି, ନହେଲେ ମୁଁ କହିଦେବି ସେମିତିରେ ବି। ହେଲା, କମେଣ୍ଟରେ ହିଁ ପିନ୍ କରିଦେବି ମୁଁ, ଜାଣିପାରିବ ସମସ୍ତେ କୋଉ ଜାଗାରେ ଅଛି, ଜାଣିବା ପାଇଁ ଯଦି ଇଣ୍ଟରେଷ୍ଟେଡ ଅଛ ସମସ୍ତେ। ଭେନ୍ ଡାଇଗ୍ରାମ କ'ଣ କହିଲା? ହୁଏଲ, ସାର୍କ ଆଉ ଟର୍ଟଲ୍ସ। ଠିକ ଅଛି, ତ ତିନିଟା ଅଲଗା ଅଲଗା ଯିବ। ହୁଏଲ, ସାର୍କ ଆଉ ଟର୍ଟଲ୍ସ, ତ ତିନିଟା ଅଲଗା ଅଲଗା ଥିବା କଥା, ଡିଫରେଣ୍ଟ ଡିଫରେଣ୍ଟ। ଭେନ୍ ଡାଇଗ୍ରାମ ପଚାରିଛି, କୋଉଥିରେ ଅଛି? ଅପସନ ସି ରେ ଅଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ ସି ଆସିବ ଆମର କରେକ୍ଟ ଆନ୍ସର। ଭେନ୍ ଡାଇଗ୍ରାମ ତିନିଟା ଅଲଗା, ହୁଏଲ ଅଲଗା, ସାର୍କ ଅଲଗା, ଟର୍ଟଲ ଅଲଗା, କଇଁଛ। ହେଲା, ନେକ୍ସଟ ଯିବା। ଏବେ କହିବି ଦେଖ ପିଲାମାନେ, ସୈନିକ ବେଚ୍, ସୈନିକ ବେଚ୍ର ପିଲାମାନେ ଏବେ ଦେଖିବେ କି ଆମର କ'ଣ କୁହନ୍ତି, ଫର୍ଷ୍ଟ ଫର୍ଷ୍ଟ ଗାର୍ଡରେ ତାଙ୍କର ସ୍କୋର ଟିକେ ରହିବ ଯାହା ବି ହେଲା। ଆମେ କହିବା ଯେମିତି ହେଲେ ବି ସେମାନେ ବେଷ୍ଟ କରିବେ। ତାଙ୍କୁ ଯୋଉ ହିସାବରେ ପଢା ହେଇଛି, OISF district constable, district police ବାହାରିଗଲା, ଧୂଆଁ ଉଡେଇ ଦେବେ। ହେଲା, first guard exam date ଆସିଛି, ପିଲାମାନେ ଜାଣିଥିବେ କି କେମିତି କ'ଣ ପଢିବାର ଅଛି। ଏବେ ଆଉ କିଛି ନାହିଁ। ମିକ୍ସ କୋଶ୍ଚିନ୍ ତ ତାଙ୍କୁ କରାହେଇଛି, ସେମିତିରେ ବି ଅଲରେଡି ମିକ୍ସ କୋଶ୍ଚିନ୍ କରାହେଇଯାଉଛି। ଥିଓରି ତ ପଢା ହେଇଯାଇଛି, ସବୁ ଜିନିଷ ସରିଯାଇଛି ଏଥିରେ। ତ ଯୋଉମାନେ ବି ସୈନିକ ବେଚ୍କୁ ପରଚେଜ କରିଛନ୍ତି, ତାଙ୍କ ପାଇଁ ତ ବେଷ୍ଟ ହବ। ଏବେ ବି ମଧ୍ୟ ସମୟ ଅଛି, ସୈନିକ ବେଚ୍କୁ ପରଚେଜ କରିବେ, ଯୋଉଥିରେ ଏବେ ମଧ୍ୟ ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ୍, ଠିକ ଅଛି, mock test, previous year questions, PDF, ସବୁ ଜିନିଷ ଆପଣମାନେ ଏଥିରେ ଇନକ୍ଲୁଡ ପାଇଯିବେ। ସବୁ ଜିନିଷ ଆପଣମାନେ ଇନକ୍ଲୁଡ ପାଇଯିବେ। କେତେରେ? ମାତ୍ର 599ରେ, ମାତ୍ର 599ରେ ଏଇସବୁ ଜିନିଷ ପାଇଯିବେ। ଠିକ ଅଛି, ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ ଆମର କୋଉଥିରେ ନା ସୈନିକ ବେଚ୍ରେ। କୋଉଥିରେ? ସୈନିକ ବେଚ୍ରେ, ଯୋଉଥିରେ ଆମର ଭରପୁର ପିଲା ଅଛନ୍ତି ଆମେ କହିପାରିବା। ହେଲା, ଆଉ ସମସ୍ତେ district police, district police, district police, Odisha police, Odisha police, Odisha police ଆଉ OISF, OISF କହୁଛନ୍ତି ସବୁ ପିଲାମାନେ। ଖାଲି ଏତିକି କହୁଛନ୍ତି, ଆଉ କିଛି ନାହିଁ। ହେଲା, ନେକ୍ସଟ କ'ଣ ନା କର୍ତ୍ତବ୍ୟ 2.0। ୟାକୁ ବା କେମିତି ଭୁଲିବା? ଇଏ ଆମର ଦିଆଯାଇଛି କାହା ପାଇଁ ନା ଆମର RI। କାହା ପାଇଁ ନା RI, ଅମିନ, ARI, ଏଇ ସବୁ ପୋଷ୍ଟ ପାଇଁ। ଏବେ ଦେଖିଥିବ ସମସ୍ତେ, RI ଅମିନ ପାଇଁ ଗୋଟେ ହିଁ ସିଙ୍ଗଲ ଏକ୍ଜାମ ଅଛି। ହେଲା, ତ ଆପଣମାନେ ଜୋରଦାର ହିଁ ପ୍ରିପାରେସନ କରିଥାନ୍ତୁ। କଣ ପାଇଁ ଦେଖ, ଏବେ ଫରେଷ୍ଟର ଫରେଷ୍ଟ ଗାର୍ଡ ସରିଲା ପରେ ଇଏ ପୁଣି ଷ୍ଟାର୍ଟ ହେଇଯିବ, ତ ତା ପାଇଁ ମଧ୍ୟ ରେଡି ଥିବା କଥା, ଯୋଉଥିରେ କି ରିଜନିଂ ମଧ୍ୟ ଅଛି, ଇମ୍ପୋର୍ଟାଣ୍ଟ ହେଲା। ତ OSSC, CGL, CHSL, PO, J ସବୁଥି ପାଇଁ ଆମର ଇମ୍ପୋର୍ଟାଣ୍ଟ ଥିବ କର୍ତ୍ତବ୍ୟ 2.0। ତ ଆମେ କହିବା ମାତ୍ର 1099ରେ ବେଷ୍ଟ କଣ୍ଟେଣ୍ଟର କ୍ଲାସେସ୍ ଆପଣମାନଙ୍କୁ ଦିଆହବ, ଲାଇଭ୍ କ୍ଲାସେସ୍, ରେକର୍ଡେଡ୍, ତା ସହିତ ଆମେ କହିବା ମୋକ୍ ଟେଷ୍ଟ, ସବୁ ଜିନିଷ ଆପଣମାନେ ଏଥିରେ ପାଇଯିବେ ସବୁ ହେଲା। ଜଲ୍ଦି ଜଲ୍ଦି ଏଥିରେ ମଧ୍ୟ ଜଏନ୍ ହୁଅନ୍ତୁ, କଣ ପାଇଁ ନା କ୍ଲାସେସ୍ ଅଲରେଡି ଚାଲିଛି। ନେକ୍ସଟ ଯିବା ଡାଇସ୍ର question. Two forms of a dice are shown below. ଦୁଇଟା ଫର୍ମ ଦିଆହେଇଛି, ଦୁଇଟା ଫର୍ମେସନ ଦିଆହେଇଛି। କ'ଣ ପଚାରିଲା? In this dice, ଏହି ଡାଇସ୍ ରେ which digit will on the surface opposite to the digit 3? 3 ର ଅପୋଜିଟ୍ ପଚାରିଛି, 3 ର ଅପୋଜିଟ୍ ପଚାରିଛି। ତ ମତେ କୁହ ଏଥିରେ କମନ କିଏ କିଏ ଅଛି? ତ ସିଧାସଳଖ 1 ଆଉ 1 କମନ ଦେଖାଯାଉଛି, 2 ଆଉ 2 କମନ ଦେଖାଯାଉଛି, ରିମେନିଂ ରହିଗଲା 3 ର ଆସିବ କିଏ? 5। ତ 3 ର ଆସିବ କିଏ? 5 ଅଛି କୋଉଥିରେ? ଅପସନ ଡି ରେ। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ଡାଇସ୍ ର ରୁଲ କହୁଛି, ଯେତେବେଳେ ଦିଟା ନମ୍ବର କମନ ହେଇଯାଏ, 1 କୁ 1 କମନ ହେଇଗଲା, 2 କୁ 2 କମନ ହେଇଗଲା, ତ ରିମେନିଂ ଯିଏ ରହିଗଲା ସେଇ ଦିଟା ଅପୋଜିଟ ପେୟାର ହେଇଥାନ୍ତି। ତ 3 ର ଅପୋଜିଟ ପେୟାର 5 ଆସିବ, 3 ର ଅପୋଜିଟ ପେୟାର 5 ଆସିବ। ବୁଝିହେଲା? ଦିଟା ନମ୍ବର କମନ ହେଇଯିବ, 1 କୁ 1 ଦିଟା ଜାଗାରେ ଦେଖାଗଲା, 2 କୁ 2 ଦିଟା ଜାଗାରେ ଦେଖାଗଲା, ତ ରିମେନିଂ ଯିଏ ରହିଲା, ଏଠି 1, ଏଠି 2 ଜାଗାରେ ମୁଁ ସପୋଜ ଏଠି 4 ଦେଇଥାନ୍ତି, ତ 1 କୁ 1, 4 କୁ 4 ଯଦି କମନ ହେଇଥାନ୍ତା, ତ 3 ଆଉ 5 ମଧ୍ୟ ଆମର ଅପୋଜିଟ ପେୟାର ହେଇଥାନ୍ତା। ହେଲା, ଚାଲ ନେକ୍ସଟ ଯିବା। ନମ୍ବର 16 କଣ କହିଲା? Lokesh starts walk from point A. ଠିକ ଅଛି, ପଏଣ୍ଟ A ରୁ ଲୋକେଶ ଚାଲିବା ଷ୍ଟାର୍ଟ କଲା। Walk 30 meter towards the south, ଦକ୍ଷିଣ ଦିଗକୁ 30 ମିଟର, ଠିକ ଅଛି, ସାଉଥ ଡାଇରେକ୍ସନ କୁ 30 ମିଟର ଗଲା, ଠିକ ଅଛି, 30 meter. Then turns right and walk 25 କେତେ? 25 ମିଟର କହିଲା। ତ ରାଇଟ୍ ଟର୍ନ ନେଇକି 25 ମିଟର, ତ ଇଏ 30 ମିଟର, ଇଏ 25 ମିଟର, ଠିକ ଅଛି। ତାପରେ and finally turn towards his backward. ଦେଖ, ମୁଁ ଯାଉଥିଲି ଏଇପଟେ, ହେଲା, ଯାଉଥିଲି 25 ମିଟର ଗଲା ପରେ କଣ କଲି? ସେ କହିଲା ବ୍ୟାକୱାର୍ଡ। ବ୍ୟାକୱାର୍ଡ ମାନେ ପୁରାପୁରି ବ୍ୟାକ୍ ଟର୍ନ ନେଇଯିବ। ମୁଁ ଏବେ ପିଠେଇଛି ନା ସମସ୍ତଙ୍କ ପାଇଁ ବ୍ୟାକୱାର୍ଡ। ତ ବ୍ୟାକୱାର୍ଡ ମାନେ ସିଧାସଳଖ ମୁଁ ଏମିତି ଟର୍ନ ନେଇଯିବି, ପୁଣି ତାର ଅପୋଜିଟ ଡାଇରେକ୍ସନରେ ଯିବ। ତ ପୁଣି ଅପୋଜିଟ ଡାଇରେକ୍ସନରେ ଯିବ, ତ ତାର ଅପୋଜିଟ ଡାଇରେକ୍ସନରେ ଯିବ। ହେଲା, କଣ କହିଲା? Backward and walk 15 meter. କେତେ ଗଲା? 15 ମିଟର ଗଲା, ମାନେ 25 ଆସିଥିଲା, 15 ଗଲା, ମାନେ ଏଇ ପାଖାପାଖି ପହଞ୍ଚିଛି। ହେଲା, ତାପରେ କଣ କହିଲା? In which direction is he facing now? ସିଏ ଏବେ କୋଉ ପଟେ ଫେସ୍ କରିଛି? ତ ମତେ କୁହ, ଫେସ୍ କରିଛି କୋଉ ପଟେ? ଏଇ ଦିଗକୁ ଫେସ୍ କରିଛି କି? ତ ଦିଗ କଣ ଥିଲା? ପ୍ରଥମେ ଗୋଟେ ପଏଣ୍ଟରୁ ମୁଁ ତଳକୁ ନେଇଥିଲି ସାଉଥ। ତ ମୁଁ ଯେତେବେଳେ ଗୋଟେ ପଏଣ୍ଟରୁ ତଳକୁ ସାଉଥ ନିଆ ହେଇଥିଲା, ଉପରକୁ ନର୍ଥ ଥିବ କନଫର୍ମ। ତ ଇଏ ଆସିଗଲା ଇଷ୍ଟ, ଇଏ ଆସିଗଲା ୱେଷ୍ଟ। ତ ଜଣେ ବ୍ୟକ୍ତି ଯଦି ଏଇ ଡାଇରେକ୍ସନ ଯାଉଛନ୍ତି, ଏଇଟା କୋଉ ଦିଗ? ପୂର୍ବ ଦିଗ। ଏଇ ପଏଣ୍ଟରୁ ସିଏ ଏଇପଟେ ଯାଉଛନ୍ତି 15 ମିଟର, ଆଉ ଫେସ୍ କରିଛନ୍ତି ସେପଟେ ମୁହେଁଇକି ଯାଉଛନ୍ତି, କୋଉ ଦିଗ ସେଇଟା? ପୂର୍ବ ଦିଗ। କଣ ଆସିବ ସେଇଟା? ଇଷ୍ଟ ଡାଇରେକ୍ସନ। ଠିକ ଅଛି। ମୁଁ ଏବେ ଯଦି କହିବି ନର୍ମାଲି ସିଧା କରିକି ଗଲି, କେତେ ମିଟର କହିଥିଲା? 30 ମିଟର ଗଲି, ତ 30 ମିଟର ଚାଲିକି ଗଲି। ତାପରେ ରାଇଟ୍ ଟର୍ନ ନେଇଯିବି, ତ ମୁଁ ରାଇଟ୍ ଟର୍ନ ନେଲି ଏଇପଟେ, ହେଲା, ତ ଇଏ ଆସିଲା, ରାଇଟ୍ ଟର୍ନ ନେଇଗଲି। ତାପରେ କଣ, ମୁଁ ବ୍ୟାକୱାର୍ଡ ଯଦି ନେଇଯିବି, ପୁରା ବ୍ୟାକ୍ ହେଇଗଲି। ଆଉ ଏଇଠୁ କିଛି ସମୟ ଗଲା ପରେ ମୁଁ ଚାଲୁଛି, ରହିଗଲି ଏତିକିରେ। ମୁଁ ଏବେ କୋଉ ଦିଗକୁ ଫେସ୍ କରିଛି କହିଲା। ଏଇଟା କୋଉ ଦିଗ ନା ପୂର୍ବ ଦିଗ। କୋଉ ଦିଗ ନା ପୂର୍ବ ଦିଗ। ସରିଲା। ତ ଆନ୍ସର ଆସିବ ପୂର୍ବ ଦିଗ। କୋଉଥିରେ ଅଛି? ଅପସନ ଏ ରେ। ତ ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 17। କଣ କହିଲା? Pintu walking towards the north direction after cover the distance of 40 meter. କଣ କହିଲା? ପିଣ୍ଟୁ ଚାଲିବା ଷ୍ଟାର୍ଟ କରୁଛନ୍ତି ଉତ୍ତର ଦିଗକୁ, ଠିକ ଅଛି, କେତେ? 40 ମିଟର ଚାଲିଲା ପରେ, ଠିକ ଅଛି, ଉତ୍ତର ଗୋଟେ ପଏଣ୍ଟରୁ ଉତ୍ତର ଦିଗକୁ 40 ମିଟର ଗଲେ, ଠିକ ଅଛି। ତ ମନେ ରଖିଥାଅ, ଇଏ ଯଦି ନର୍ଥ ହେଲା, ତଳେ ଥିବ ସାଉଥ, ଇଏ ଥିବ ଇଷ୍ଟ, ଏପଟେ ଥିବ ୱେଷ୍ଟ। ହେଲା, ତାପରେ କଣ କଲା? He turn right and walk 5 meter. ଏଠୁ ରାଇଟ୍ ଟର୍ନ ନେଇକି କେତେ? 5 meter. And finally turn towards south, south ମାନେ ତଳକୁ, ଠିକ ଅଛି, and walk 9 meter, and 9 meter ଚାଲିକି ଗଲେ, ଠିକ ଅଛି, 9 meter. In which direction Pintu from his starting point? Starting point ରୁ ସିଏ ଏବେ କୋଉ ଦିଗରେ ଅଛନ୍ତି? ଏଇଟା ଏଇ ଡାଇରେକ୍ସନ ପଚାରିଛି। କଣ ପଚାରିଛି ନା ଏଇ ଦିଗଟା ଆମକୁ ପଚାରିଛି। ଏଇଟା ଦେଖ, ଏଇ ଡିଷ୍ଟାନ୍ସଟା ପଚାରିଛି। ଡିଷ୍ଟାନ୍ସ ତ ନୁହଁ, ଡାଇରେକ୍ସନ ପଚାରିଛି। ଷ୍ଟାର୍ଟିଂ ପଏଣ୍ଟରୁ ସିଏ କୋଉ ଦିଗରେ ଅଛନ୍ତି? ତ ଏଇଠି ସିଏ ଅଛନ୍ତି ଏବେ। କୋଉ ଦିଗ ସେଇଟା? ଉପରକୁ ନର୍ଥ, ଏଇଠି ଇଷ୍ଟ। ତ ନର୍ଥ ଆଉ ଇଷ୍ଟ ମଝିରେ ଯୋଉ ଡାଇରେକ୍ସନ ଆସେ, ସବ୍ ଡାଇରେକ୍ସନ, କାର୍ଡିନାଲ ଡାଇରେକ୍ସନ, ତାକୁ କଣ କୁହାଯାଏ? ନର୍ଥ ଇଷ୍ଟ ବୋଲିକି କୁହାଯାଏ କି? ଉତ୍ତର ପୂର୍ବ ବୋଲି କୁହାଯିବ କି? ଆମେ କହିପାରିବା ଉତ୍ତର ପୂର୍ବ ବୋଲି କୁହାଯିବ କି? ଠିକ ଅଛି, ଉତ୍ତର ପୂର୍ବ ବୋଲି କୁହାପାରିବ, ଠିକ ଅଛି। ତ ୟାକୁ କୁହାଯିବ କଣ? ନର୍ଥ ଇଷ୍ଟ କୁହାଯିବ, ନର୍ଥ ଇଷ୍ଟ କୁହାଯିବ। ଆନ୍ସର ଆସିବ ନର୍ଥ ଇଷ୍ଟ। କୋଉଥିରେ ଅଛି? ଅପସନ ସି ରେ ଅଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର। କଣ ଆସିବ? ନର୍ଥ ଇଷ୍ଟ ହେଇଯିବାର କରେକ୍ଟ ଆନ୍ସର, ନର୍ଥ ଇଷ୍ଟ ହେଇଯିବାର ସଠିକ ଉତ୍ତର ହେଲା। ନେକ୍ସଟ ଯିବା number 18। A shopkeeper sold 43 kg of potato. କ'ଣ କହିଲା? 43 କେଜିର ଯୋଉ ପୋଟାଟୋ ଥିଲା in 30 per kg, ମାନେ 30 ଟଙ୍କା କିଲୋ ପ୍ରତିରେ ବିକିଦେଲା। ଠିକ ଅଛି, 30 ଟଙ୍କା କିଲୋ ପ୍ରତିରେ ବିକିଲା ପର କେଜି। ଠିକ ଅଛି, 30 per kg. And 56 kg of onion, କ'ଣ କହିଲା? 56 kg onion ସେ ବିକିଲା, କ'ଣ କହୁଛି? 40 rupees per kg, 40 per kg ବିକିଲା, ଗୋଟେ କେଜିକୁ 40 ଟଙ୍କାରେ ବିକିଲା। ଠିକ ଅଛି। What is the total amount the shopkeeper sold? ସେ ଟୋଟାଲ କେତେ ଆମାଉଣ୍ଟ ସେଲ୍ କରିଛି, କେତେ? ତ କବି 4 ତିରିକି 12 ଆସିଲା, ଆମେ କହିପାରିବା 43 ମଲ୍ଟିପ୍ଲାଏ 3। ତ 3 ତିରିକି 9, 4 ତିରିକି 12, ତ 1290 ଇଏ ଆସିଗଲା ଟୋଟାଲ। ଆଳୁ ବିକିଥିଲା 1290ର। ପିଆଜ କେତେ ବିକିଲା? ଅନିଅନ ପିଆଜ ନା, 56 ମଲ୍ଟିପ୍ଲାଏ 4, ତ 6 ଚଉ 24ର 4 ହାତରେ ହେଲା 2, 5 ଚଉ 20, 2 22, ତ 2240, 2240ର ବିକିଲା ପିଆଜ। ତ 2240ର ବିକିଲା ପିଆଜ। ମିଶାଅ ଦୁଇଟାକୁ, 0କୁ 0, 9 4 କେତେ? 9 4 13, ଇଏ 3 ହାତରେ 1, ଇଏ ଆସିଲା 5 3, 3530 ଅଛି କି? 3530 ଅଛି ଅପସନ୍ ଏ ରେ ଅଛି, ତ ଅପସନ୍ ଏ ଆସିବ କରେକ୍ଟ ଆନ୍ସର। କେତେ ଆସିଲା ଟୋଟାଲ? ସେ ଆଳୁ ପିଆଜ ମିଶିକି କେତେର ବିକିଲା ଆମାଉଣ୍ଟ? 3530। ଆଣିଥିଲା, ଯଦି କହିଥାନ୍ତା କି ଆଣିଥିଲା 3000, ଆଣିଥିଲା 3000, ବିକିଲା 3500ରେ, ସରି, 3530ରେ, 3530ରେ କେତେ ଲାଭ ହେଲା? 530 ଟଙ୍କା। କେତେ ଟଙ୍କା ଲାଭ ହେଲା? 530 ଟଙ୍କା। କେତେ ପରସେଣ୍ଟ କହିଲେ ସେଇଟା ତାପରେ ପୁଣି ମ୍ୟାଥ ଆଡ଼େ ପଳେଇବ। ହେଲା, ଚାଲ ନେକ୍ସଟ ଯିବା। ନମ୍ବର 18 କ'ଣ କହିଲା ଏଥିରେ? କ'ଣ କହୁଛି? How many triangles are there in the given figure? ଦିଆଯାଇଥିବା ପ୍ରଦତ୍ତ ଚିତ୍ରରେ କେତେଟା ଟ୍ରାଙ୍ଗେଲ ଅଛି? କେତେଟା ଅଛି? କେତେଟା? ମୁଁ କହିବି ଫାଷ୍ଟ ତ ଗଣିବି। ଆମର ଯୋଉ ଟ୍ରାଙ୍ଗେଲ ଆସିଥାଏ, ଏଇ ଟାଇପର ଟ୍ରାଙ୍ଗେଲ ଦେଖିଛ, ଏଥିରେ 1, 2, ଟୋଟାଲ ଆସିଥାଏ ଏଥିରେ ତିନିଟା। ହେଲା, ଇଏ ଗୋଟେ, ଇଏ ଗୋଟେ, ଆଉ ଟୋଟାଲଟା ଗୋଟେ, ତିନିଟା ନିଆଯାଇଥାଏ। ଠିକ ଅଛି, ତ ଆମେ କହିବା 1 ଆଉ 2, ତ ଏଇଟା ମିଶେଇଲେ କେତେ ଆସିବ? ଇଏ ଆସିଲା ତିନିଟା। ଠିକ ଅଛି। ଆଉ ଏଇ ଯୋଉ ଗୋଟେ ସ୍କୋୟାର ଦେଖ ପିଲାମାନେ ଦିଆହେଇଛି ଏଠି, ଯଦି କହିବି ଏଇ ଯୋଉ ସ୍କୋୟାରଟା ଦେଖିପାରୁଥିବ, ଗୋଟେ ସ୍କୋୟାର ଯୋଉ ଦିଆହଉଛି ଆଉ ମଝିରେ ଏଇ ଛକି ଶୂନ ଦିଆହେଇଛି। ଠିକ ଅଛି, ଏଇଟା ଯୋଉ ଦିଆହେଇଛି ଫିଗରଟା, ଏଇଟା ଗୋଟେ ଅଛି, ତା ରାଇଟ ସାଇଡରେ ଆଉ ଗୋଟେ ଅଛି। ଠିକ ଅଛି, ଏଇଟା ଗୋଟେ ମଧ୍ୟ ଅଛି, ଇଏ ଗୋଟେ ମଧ୍ୟ ଅଛି। ଠିକ ଅଛି, ଦିଟା ଚିତ୍ର ଦିଆହେଇଛି। ତ କହିବି ପ୍ରଥମତଃ ମୁଁ ଗୋଟେ ବିଷୟରେ ଜାଣିବି, ଗୋଟେରେ କେତେଟା ଫିଗର ଥାଏ। ତ ମୁଁ କହିବି 1 ଆଉ 2, ଏଠି 1 ଆଉ 2, ତ ଇଏ ମିଶିଲେ ତିନିଟା, ଇଏ ମିଶିଲେ ତିନିଟା, ତ 3 3 6 ଆସିଲା। ତାପରେ କ'ଣ ହେଲା? ମୁଁ କହିବି କୋଉ କୋଉଟା ଛଅଟା ହେଲା ନା, କହିବି ଏଇଟା ଗୋଟେ 1, ଇଏ ଗୋଟେ 2, ଆଉ ଏଇଟା ଗୋଟେ 3। ଠିକ ଅଛି, ଇଏ ଗୋଟେ 4, ଇଏ ଆସିଲା 5, ଆଉ ଟୋଟାଲଟା ଗୋଟେ 6। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖ କି ଏଇ ପଟ ସାଇଡରୁ ଇଏ ଗୋଟେ ଅଛି 7, ଆଉ ଏଇଟା ଗୋଟେ ଅଛି 8। ତ ଟୋଟାଲ ଏଇ ଟାଇପର ଯେତେବେଳେ ସ୍କୋୟାର ଦେଖିବ, ଏଥିରେ ଟୋଟାଲ 8ଟା ଟ୍ରାଙ୍ଗେଲ ଥାଏ। କେତେଟା? 8ଟା ଟ୍ରାଙ୍ଗେଲ ଥାଏ। ତ ମୁଁ କହିବି ଏଇଠି ଥିବ 8ଟା, ଏଇଠି ଥିବ କେତେଟା? 8ଟା। ତ 8 8 16, 16ରେ 3 ମିଶିଲେ କେତେ? ଇଏ ଆସିଲା କେତେ? 16 3 ମିଶିଲେ 19, ତ 19 ଆସିଗଲା। ତ 19 ଆସିବ କି ନା, ଆଉ ଟିକେ ବଢିବ। କେତେ ଆସିବ? 19 ପରେ ଆଉ ପୁଣି କେତେ ଆସିଲା? ଆଉ ଗୋଟେ ଜିନିଷ ମନେ ରଖ କି ମୁଁ କହିବି ପିଲାମାନେ ଦେଖ, ଆଉ କେତେଟା ଆସିବ। ମୁଁ କହିବି ଏଇଟା ଗୋଟେ ଅଛି କି ଟ୍ରାଙ୍ଗେଲ ବଡଟା, ଏଇ ଦିଟାକୁ ମିଶେଇଲେ ଗୋଟେ 20, ଇଏ ଗୋଟେ ଆସିଗଲା, ଏଇଟା ଗୋଟେ ଅଛି 21। ଠିକ ଅଛି, 21 ଆସିଗଲା। ତାପରେ କିଏ ଆସିବ? ମୁଁ କହିବି ଆଉ ଗୋଟେ ଜିନିଷ ଯେତେବେଳେ ୟାକୁ ମିଶେଇବି, ମୁଁ କହିବି ଏଇଟା ଗୋଟେ ବଡ ଟ୍ରାଙ୍ଗେଲ ଅଛି କି 22, ତ ୟାର ଠିକ ଅପୋଜିଟ ଗୋଟେ ଆସିବ, ଏଇଟା ଗୋଟେ ଟ୍ରାଙ୍ଗେଲ ଅଛି, ତ କେତେ ଆସିଲା? 23। ତ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗେଲ କେତେ ଆସିଲା? 23। ତ ଟୋଟାଲ ଟ୍ରାଙ୍ଗେଲ କେତେ ଆସିଲା? 23 ଆସିଲା। ଟୋଟାଲ କେତେଟା ଟ୍ରାଙ୍ଗେଲ ଅଛି? 23ଟା। ଆଉ ଏଥିରେ ଗଣିକି ପାଇବ ନାହିଁ। ହେଲା, ପ୍ରଥମେ ଗୋଟେ ସ୍କୋୟାର ଖାଲି ଦେଖିବି ତ 8ଟା, ଏଇଟା ଗୋଟେ ସ୍କୋୟାର ତ 8ଟା, ଦି ଜଣଙ୍କୁ ମିଶେଇ ଦେଲେ ଇଏ ଗୋଟେ ତିଆରି ହେଇଗଲା, ଇଏ ଗୋଟେ ତିଆରି ହେଇଗଲା, ତ 8 8 16, 2 18। ଠିକ ଅଛି, ଏଇଟା ଗୋଟେ ଟ୍ରାଙ୍ଗେଲ ଥିଲା, ତ 19, 20, 21 ହେଇଗଲା। ତାପରେ ୟାକୁ ଯେତେବେଳେ ଯୋଡ଼ିଦେଲି, ମୁଁ କହିବି ଏଇଟା ଗୋଟେ ତିଆରି ହେଲା 22, ଇଏ ଗୋଟେ ହେଇଗଲା 23। ତ ଟୋଟାଲ 23ଟା ଟ୍ରାଙ୍ଗେଲ ସରିଲା। ନେକ୍ସଟ ଯିବା ନମ୍ବର 20, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? What will come in the place of question mark? Question mark ଜାଗାରେ କେତେ ଆସିବ ଯଦି ଆମେ ପ୍ଲସ୍ ସହିତ ମାଇନସ୍, ତା ସହିତ ମଲ୍ଟିପ୍ଲାଏ ଡିଭିଜନକୁ ଇଣ୍ଟରଚେଞ୍ଜ କରିବା? ଠିକ ଅଛି, ତ 3 plus 2 multiply 8 divided by 4 minus 2 solve କରିବା। ଠିକ ଅଛି, କ'ଣ କହିଲା? ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍, ଇଏ ଆସିଲା ମଲ୍ଟିପ୍ଲାଏ, ଇଏ ଆସିଲା ଡିଭିଜନ, ଏତିକି ହିଁ ଚେଞ୍ଜ କରାହେଇଛି। 3 plus 2, 3 plus 2, 2 multiply 8, 2 multiply 8, 8 divided 4, 8 divided 4, 4 minus 2, 4 minus 2 ହେଲା। ତ ଆସିବ କେତେ? ପ୍ରଥମେ ହରଣ ହବ, 4 କାଟିଲେ 1, 4 ଗୁଣ 2 ଯେ 8, 2 ଗୁଣ 2 ଯେ କେତେ? 4, ହରଣ ଗୁଣନ, ଠିକ ଅଛି। ତ 4 ଆଉ 3 ମିଶିବ ଆଉ ମାଇନସ୍ ହେବ 2। 4 3 ମିଶିଲେ 7, 7ରୁ 2 ଗଲେ କେତେ? 5। ତ ଆନ୍ସର ଆସିବ କେତେ? 5। ଅଛି କୋଉଥିରେ? ଅପସନ୍ ବି ରେ। ତ ଅପସନ୍ ବି ଆସିବ ଆମର କରେକ୍ଟ ଆନ୍ସର। କେତେ ଆସିଲା? 5 ଆସିଲା ଆମର କରେକ୍ଟ ଆନ୍ସର। କେତେ ଆସିଲା ନା 5 ଆସିଲା ଆମର କରେକ୍ଟ ଆନ୍ସର। ଠିକ ଅଛି। ହଉ, ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି ସବୁ କ୍ୱେଶ୍ଚିନ୍କୁ ପୁରା ବଢ଼ିଆ ସେ ବୁଝିପାରିଥିବେ। ଯେତିକିଟା ବି ହୋମୱାର୍କ ଦିଆହେଇଛି, ଗୋଟେ ବୋଧେ I think ମୋର ମନେ ପଡ଼ିବାର ହିସାବରେ କ୍ଲକ୍ର ଗୋଟେ ଦିଆହେଇଛି, ତ ନିହାତି ଭାବରେ କମେଣ୍ଟ କରିକି ଆନ୍ସର ଜଣେଇବ। ଆଉ ବାକି ଯାହା ବି ହୋମୱାର୍କ ଦିଆହେଇଛି, ନିହାତି ଭାବରେ କମେଣ୍ଟ କରିକି ଜଣେଇବ। ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ସେସନ ସହିତ। ସେ ଯାଏଁ ରହିଲି ପିଲାମାନେ, ନମସ୍କାର, ଜୟ ହିନ୍ଦ।